ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ଏଡୁସାଟ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଇଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ସହିତ ବୃଦ୍ଧି ପାଇଛି ମଣିଷମାନଙ୍କର ଆବଶ୍ୟକତା, ଯେଉଁଥିପାଇଁ ସୃଷ୍ଟି ହେଇଛି ବା ସ୍ଥାପିତ ହୋଇଛି ଅନେକ କଳକାରଖାନା। ଏହି କଳକାରଖାନା ଗୁଡ଼ିକରେ ସବୁଦିନ ତିଆରି ହେଉଛି ଅନେକ ଆମର ଆବଶ୍ୟକୀୟ ପଦାର୍ଥ। ସେଇ ଯେଉଁ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ତିଆରି ହେଇସାରିଲା ପରେ କିନ୍ତୁ ଏହି କାରଖାନା ଗୁଡ଼ିକରେ ରହିଯାଏ ଶେଷରେ ଅବଶେଷ ରୂପରେ ବା ବର୍ଜ୍ୟ ପଦାର୍ଥ ରୂପରେ କିଛି ପଦାର୍ଥ, ଯାହା ନା କାରଖାନାର ଆବଶ୍ୟକରେ ଆସେ ନା ମଣିଷ ସମାଜର। ଯାହାକି ଯଦି ସେ କାରଖାନାରେ ରହିବ ତାହେଲେ ତାହାର ମଧ୍ୟ କ୍ଷତି କରିବ, ଯଦି ମଣିଷ ସମାଜକୁ ଆସିବ ତାହାର ମଧ୍ୟ କ୍ଷତି କରିବ। ସେଥିପାଇଁ ଆବଶ୍ୟକ ହୋଇଥାଏ ଏହି କାରଖାନାରୁ ଏହିସବୁ ପଦାର୍ଥ ଗୁଡ଼ିକର ନିଷ୍କାସନ, ଯେଉଁଥିପାଇଁ ଏଥିରୁ ସେ ବର୍ଜ୍ୟ ଗୁଡ଼ିକୁ ତା ପାଖରେ ଥିବା ଜଳାଶୟ ମଧ୍ୟକୁ ନିଷ୍କାସିତ କରାଯାଇଥାଏ। ଯେହେତୁ ଏହା ଆମ ପାଇଁ କ୍ଷତିକାରକ, କାରଖାନା ପାଇଁ କ୍ଷତିକାରକ, ତାହେଲେ ସେଇ ଜଳରେ ଥିବା ଜଳଜୀବମାନଙ୍କ ପାଇଁ କ'ଣ ତାହା ଭଲ ହେବ କି ନା? ତାହା ସେ ଜଳଜୀବମାନଙ୍କୁ ମଧ୍ୟ କ୍ଷତି କରିଥାଏ। ଆମ ଶରୀର ମଧ୍ୟ ଠିକ୍ ସେହିପରି ଏକ କାରଖାନା, ଯେଉଁଠି ପ୍ରତିଦିନ ଅହରହ ଅନେକ ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲୁ ରହିଛି। ଜୈବ ରାସାୟନିକ ପ୍ରକ୍ରିୟା କହିଲେ ଆମେ ଜାଣିଛୁ ପରିପାକ ହେଇପାରେ, ଶୋଷଣ ହେଇପାରେ ବା ଆମର ଜନନ ହେଇପାରେ। ଏଇଭଳିଆ ଅନେକ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଆମ ଶରୀରରେ ଚାଲିଛି। କିନ୍ତୁ ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ କେତେକ ଆବଶ୍ୟକ ପଦାର୍ଥ ତିଆରି ହୁଏ ତ ଆଉ କେତେକ ପଦାର୍ଥ ଭାଙ୍ଗିଥାଏ, ଯାହାଫଳରେ ଶେଷରେ କିଛି ଅବଶେଷ ରହିଥାଏ, ଯେଉଁ ଅବଶେଷ ଆମ ଶରୀର ପାଇଁ ଅଦରକାରୀ, ଅଲୋଡ଼ା ଆଉ କ୍ଷତିକାରକ। ସେଥିପାଇଁ ସେସବୁ ପଦାର୍ଥ ଆମ ଶରୀରରୁ ନିଷ୍କାସିତ ହେବା ନିହାତି ଦରକାର। ଆଉ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଏହା ସମ୍ପାଦିତ ହୋଇଥାଏ ତାହାକୁ କୁହାଯାଏ ରେଚନ। ମଣିଷ ଶରୀରରେ ରେଚନ ପ୍ରକ୍ରିୟାରେ ସାହାଯ୍ୟ କରିବା ପାଇଁ ଅନେକ ଗୁଡ଼ିଏ ଅଙ୍ଗ ରହିଛନ୍ତି, କିନ୍ତୁ ମୁଖ୍ୟ ଅଙ୍ଗ ହେଉଛି ବୃକ୍କ। ତାହେଲେ ଆଜି ଆମେ ସେ ବୃକ୍କ ଓ ଏହାର କାର୍ଯ୍ୟ ବିଷୟରେ ଜାଣିବା। ଜୀବ ବଞ୍ଚି ରହିବା ପାଇଁ ଆବଶ୍ୟକ କରିଥାଏ ଖାଦ୍ୟ। ଖାଦ୍ୟ ଭାବରେ ସେ ଗ୍ରହଣ କରେ ବିଭିନ୍ନ ପ୍ରକାର ପୋଷକ ପଦାର୍ଥ। ସେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ଏଇଭଳି ଅନେକ ପୋଷକ ପଦାର୍ଥ ସେ ବ୍ୟବହାର କରିଥାଏ। କିନ୍ତୁ ଏଇ ଯେଉଁ ପୋଷକ ପଦାର୍ଥ ଗୁଡ଼ିକ ଶରୀର ମଧ୍ୟକୁ ଯିବା ପରେ ତାହାର ସରଳୀକରଣ ହୁଏ। ସରଳୀକରଣ ହେଲା ପରେ ସେଗୁଡ଼ିକ ଭାଙ୍ଗି ଆମର ଆବଶ୍ୟକୀୟ ଯାହା ଦରକାର ଆମର ସେଗୁଡ଼ିକ ଆମେ ବ୍ୟବହାର କରିସାରିଲା ପରେ ଆଉ କିଛି ଅବଶେଷ ବାହାରେ। ଯେମିତି ବର୍ତ୍ତମାନ ଆମେ ସ୍ଲାଇଡ଼ରେ ଦେଖିବା ଯେ କ'ଣ କ'ଣ ପୋଷକକୁ ଆମେ ବ୍ୟବହାର କରୁ ନା କାର୍ବୋହାଇଡ୍ରେଟ୍, ଯାହାକୁ ଆମେ ଶ୍ୱେତସାର ଜାତୀୟ କହୁ, ଫ୍ୟାଟ୍ସ ବା ସ୍ନେହସାର ଜାତୀୟ ପୋଷକ ହେଇପାରେ ଆମର। ତାପରେ ଆମର ଆସୁଛି ପ୍ରୋଟିନ୍ସ ବା ନ୍ୟୁକ୍ଲିକ୍ ଏସିଡ୍ସ। ଏଗୁଡ଼ିକ ଯେତେବେଳେ ଭାଙ୍ଗେ, ଏଗୁଡ଼ିକର ଗଠନ ହେଇଥାଏ କାହାକୁ କାହାକୁ ନେଇକି? ଏମାନେ ଗଠିତ ହୋଇଥାନ୍ତି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ ଆମର ନାଇଟ୍ରୋଜେନ୍, ଏଇଭଳିଆ ମୌଳିକକୁ ନେଇ ଗଠିତ ହୋଇଥାଏ। ତେଣୁ ଭାଙ୍ଗିଲା ପରେ ମଧ୍ୟ ଏଥିରୁ ଏହିସବୁ ପଦାର୍ଥ ହିଁ ନିଷ୍କାସିତ ହେବେ। ତ ଏମାନେ ଯେତେବେଳେ ଭାଙ୍ଗନ୍ତି ଏଥିରୁ କାର୍ବନ ଡାଇଅକ୍ସାଇଡ଼, ଜଳ କିମ୍ବା ଏମିନୋ ଗ୍ରୁପ୍ ରୂପେ କିଛି ପଦାର୍ଥ ବାହାରିଥାଏ। ତ ସେଇ ଯେଉଁ ପଦାର୍ଥ ଗୁଡ଼ିକ ବାହାରେ ତାକୁ ଆମେ ରେଚନ ପଦାର୍ଥ କହୁ। ଏମୋନିଆ ହେଉଛି ଗୋଟେ ରେଚନ ପଦାର୍ଥ। ଯେଉଁ ପ୍ରାଣୀମାନଙ୍କ କ୍ଷେତ୍ରରେ ଏମୋନିଆ ରେଚନ ପଦାର୍ଥ ରୂପେ ନିଷ୍କାସିତ ହୋଇଥାଏ, ସେହି ପ୍ରାଣୀମାନଙ୍କୁ କୁହାଯାଏ ଏମୋନୋଟଲିକ୍। ସେଥିରେ ଉଦାହରଣରେ ଆମେ ରଖିପାରିବା ଯେତେ ସବୁ ବୋନି ଫିସେସ୍, ଯେମିତି ଆମର ଲେବିଓ ରୋହିଟା ବା ରୋହି ମାଛ, ସେ ମଧ୍ୟ ହେଉଛି ଗୋଟିଏ ଏମିନୋଟଲିକ୍ ପ୍ରାଣୀ। ଯେଉଁ ଜୀବ ଶରୀରରେ ୟୁରିଆ ରେଚନ ପଦାର୍ଥ ରୂପେ ନିଷ୍କାସିତ ହୋଇଥାଏ ତାଙ୍କୁ କୁହାଯାଏ ୟୁରିଓଟଲିକ୍। ୟୁରିଓଟଲିକ୍ ଭିତରେ ଆମର ଯେତେ ସବୁ ସ୍ତନ୍ୟପାୟୀ ପ୍ରାଣୀମାନେ ଅଛନ୍ତି ସେମାନେ ସବୁ ୟୁରିଓଟଲିକ୍। ତା ଛଡ଼ା ଆଉ ଗୋଟେ ରୂପରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ସେ ହେଉଛି ୟୁରିକ୍ ଏସିଡ୍। ଆଉ ଯେଉଁ ପ୍ରାଣୀମାନଙ୍କ କ୍ଷେତ୍ରରେ ଆମର ୟୁରିକ୍ ଏସିଡ୍ ରେଚନ ପଦାର୍ଥ ରୂପେ ବାହାରେ ସେମାନଙ୍କୁ ୟୁରିକୋଟଲିକ୍ ପ୍ରାଣୀ କୁହାଯାଇଥାଏ। ତ ଇଏ ସବୁ ହେଉଛି ଆମର ରେଚନ ପଦାର୍ଥ, ଯେଉଁଗୁଡ଼ାକ ଭିନ୍ନ ଭିନ୍ନ ପ୍ରାଣୀ କ୍ଷେତ୍ରରେ ଆମେ ଦେଖିଲୁ ଭିନ୍ନ ଭିନ୍ନ ରୂପରେ ନିଷ୍କାସିତ ହେଉଛି। କିନ୍ତୁ ସେ ଏମୋନିଆ ହେଉ ବା ୟୁରିଆ ହେଉ ବା ୟୁରିକ୍ ଏସିଡ୍ ହେଉ, ଏ ତିନୋଟି ଯାକ ହେଉଛି ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ। ବର୍ତ୍ତମାନ ଏଇ ତିନୋଟିର ଆମେ ସଂରଚନା ଦେଖିବା। ଏମୋନିଆ, ଯାହାର ସଂକେତ ହେଉଛି NH3। NH3 ଗୋଟିଏ ନାଇଟ୍ରୋଜେନ୍ ପରମାଣୁକୁ ତିନୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ। ସେହିପରି ଦ୍ୱିତୀୟରେ ରହିଛି ଆମର ୟୁରିଆ, ଯାହାର ସଂକେତ ହେଉଛି NH2CONH2, ଆଉ ତୃତୀୟଟି ହେଉଛି ୟୁରିକ୍ ଏସିଡ୍। ଏହି ତିନୋଟି ହେଉଛି ଆମର ଯବକ୍ଷାରଜାନୀୟ ଜାତୀୟ ବର୍ଜ୍ୟବସ୍ତୁର ସଂରଚନା। ତାପରେ ଆମେ ଦେଖିବା ଯେ କେଉଁ ପ୍ରାଣୀ କ୍ଷେତ୍ରରେ କେମିତି ଏଗୁଡ଼ା ବାହାରୁଛି ରେଚନ ପଦାର୍ଥ ରୂପରେ। ପ୍ରାଣୀ ଭିତରେ ଆମେ ଦେଖୁଛେ ଜଳଚର ପ୍ରାଣୀ ଯେଉଁମାନେ ଅଛନ୍ତି, ସାଧାରଣତଃ ସେଇ ଜଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ତାଙ୍କର ରେଚନ ପଦାର୍ଥ ରୂପରେ ଏମୋନିଆ ନିଷ୍କାସିତ ହୋଇଥାଏ। ଆଉ ସ୍ଥଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ସେଇ ରେଚନ ପଦାର୍ଥ ୟୁରିଆ ବା ୟୁରିକ୍ ଏସିଡ୍ ରୂପରେ ନିଷ୍କାସିତ ହୋଇଥାଏ।
ସ୍ଥଳଚର ପ୍ରାଣୀ କହିଲେ ସ୍ଥଳରେ ବାସ କରୁଛନ୍ତି ଆମର ମଣିଷ, ଯେତେ ସବୁ ସ୍ତନ୍ୟପାୟୀ, ବେଙ୍ଗ, ସାର୍କ ମାଛ, ଏମାନେ ସବୁ ସ୍ଥଳଚର। ଠିକ୍ ସେଇଭଳିଆ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ବି ସ୍ଥଳଚର। ତେଣୁ ସ୍ଥଳଚର ପ୍ରାଣୀମାନଙ୍କ ଭିତରେ ଆମେ ଜାଣିଲୁ ସେମାନେ ୟୁରିଆ ବା ୟୁରିକ୍ ଏସିଡ୍ ନିଷ୍କାସିତ କରନ୍ତି। ତେଣୁ ତାଙ୍କୁ ଯଦି ଆମେ ଆଉ ଥରେ ଭାଗ କରିବା ଯେ ସେମାନଙ୍କ ଭିତରୁ କିଏ ୟୁରିଆ ନିଷ୍କାସିତ କରେ, କିଏ ୟୁରିକ୍ ଏସିଡ୍, ତାହେଲେ ଯେତେ ସବୁ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ, ସାର୍କ ମାଛ, ମଣିଷ ଏମାନଙ୍କ କ୍ଷେତ୍ରରେ ରେଚନ ପଦାର୍ଥ ରୂପେ ୟୁରିଆ ବାହାରିଥାଏ। ପକ୍ଷୀ, ସରୀସୃପ, ପତଙ୍ଗ ଏମାନଙ୍କ କ୍ଷେତ୍ରରେ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ। ତାପରେ ଜାଣିଲୁ ଆମେ ଯେ ପ୍ରାଣୀମାନେ ଯେହେତୁ ରେଚନ ପଦାର୍ଥକୁ ନିଷ୍କାସିତ କରୁଛନ୍ତି, ସେମାନେ ଆପେ ଆପେ ତ ବାହାର କରିଦେଇ ପାରିବେନି, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଅଙ୍ଗ ମଧ୍ୟ ରହିବା ଦରକାର। ଯେମିତି ଆମର ପରିପାକ ପାଇଁ କିଛି ପରିପାକ ସଂସ୍ଥା ରହିଥିଲା, ସେଥିରେ କିଛି ପରିପାକରେ ସାହାଯ୍ୟ କରୁଥିବା କିଛି ଅଙ୍ଗ ପ୍ରତ୍ୟଙ୍ଗ ଜଡ଼ିତ ଥିଲେ, ଯେମିତି ଶୋଷଣରେ କିଛି ଅଙ୍ଗ ପ୍ରତ୍ୟଙ୍ଗ ଥିଲେ, ଠିକ୍ ସେଇଭଳିଆ ଏଇ ରେଚନ ପ୍ରକ୍ରିୟା ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଅଙ୍ଗ ରହିଛି ଜୀବମାନଙ୍କ ଶରୀରରେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଜୀବମାନଙ୍କ ଭିତରେ ସେମାନଙ୍କର ରେଚନ ଅଙ୍ଗ କ'ଣ କ'ଣ ଅଛି ନା ଏମିବା। ଏମିବା ହେଉଛି ଗୋଟେ ସରଳତମ ପ୍ରାଣୀ, ଯିଏକି ଏକକୋଷୀ। ତେଣୁ ତାର ଯେହେତୁ ଏକକୋଷୀ ଜୀବଟିଏ, ତାର ରେଚନ ପ୍ରକ୍ରିୟା ପାଇଁ ସାହାଯ୍ୟ କରୁଥିବା ଅଙ୍ଗଗୁଡ଼ିକ ସାଧାରଣତଃ ପ୍ଲାଜମା ଝିଲ୍ଲି ବା ସଙ୍କୋଚିକି ଧାନୀ। ସଙ୍କୋଚିକି ଧାନୀ ଯେମିତି ଆମେ ଜାଣିଥିଲୁ ଯେ ପ୍ରାଣୀମାନଙ୍କ କ୍ଷେତ୍ରରେ ହେଉ ବା ଉଦ୍ଭିଦ କ୍ଷେତ୍ରରେ ହେଉ, କେତେକ ଉଦ୍ଭିଦ ବା ସବୁ ଉଦ୍ଭିଦ, କେତେକ ପ୍ରାଣୀମାନଙ୍କ କ୍ଷେତ୍ରରେ କିଛି ବିଶେଷ ଧରଣର ରସଧାନୀ ଦେଖାଯାଏ। ଏ ସଙ୍କୋଚିକି ଧାନୀ ସେଇଭଳିଆ ଏକ ଧାନୀ। ଏ ସଙ୍କୋଚିକି ଧାନୀ ମାଧ୍ୟମରେ ଏମିବା ତା ଶରୀରରୁ ବର୍ଜ୍ୟ ପଦାର୍ଥକୁ ନିଷ୍କାସିତ କରିଥାଏ। ଆଉ କିଛି ପଦାର୍ଥ, ବର୍ଜ୍ୟ ପଦାର୍ଥକୁ ଏମିବା ପ୍ଲାଜମା ଝିଲ୍ଲି ବା ତା କୋଷର ଆବରଣ ଦ୍ୱାରା ମଧ୍ୟ ନିଷ୍କାସିତ କରିଥାଏ। ତାପରେ ସ୍ପଞ୍ଜ ହାଇଡ୍ରା କଥା ଯଦି ଆମେ ଚିନ୍ତା କରିବା, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ସେମାନେ ତାଙ୍କର ଶରୀରର ବାହ୍ୟ ଆବରଣ ଦ୍ୱାରା ହିଁ ସେମାନେ ତାଙ୍କ ଶରୀର ଭିତରୁ ନିଷ୍କାସିତ କରିଥାନ୍ତି ବର୍ଜ୍ୟ ପଦାର୍ଥ ଗୁଡ଼ିକୁ। ତୃତୀୟରେ ହେଉଛି ଚେପ୍ଟାକୃମି। ଚେପ୍ଟାକୃମି ବା ଯେଉଁମାନେ କି ଆମର ପ୍ଲାଟିହେଲମିନ୍ଥେସ୍ ପର୍ବରେ ଆସନ୍ତି, ଚେପ୍ଟାକୃମିମାନଙ୍କର ରେଚନ ଅଙ୍ଗ ହେଉଛି ଶିଖାକୋଷ ବା ତାକୁ ଫ୍ଲେମ୍ ସେଲ୍ କୁହାଯାଏ। ତାପରେ ହେଉଛି ଜିଆ ଆଉ ଜୋକ, ଏମାନେ ହେଉଛନ୍ତି ଏନେଲିଡା ପର୍ବର ପ୍ରାଣୀ। ଏମାନଙ୍କର ଯେଉଁ ରେଚନ ଅଙ୍ଗ ରହିଛି ନେଫ୍ରିଡ଼ିଆ। ଜିଆ ଆଉ ଜୋକ ଏମାନଙ୍କ କ୍ଷେତ୍ରରେ ଯେଉଁ ନେଫ୍ରିଡ଼ିଆ ଦେଖାଯାଏ, ଜିଆ କ୍ଷେତ୍ରରେ ସାଧାରଣତଃ ତିନି ପ୍ରକାର ନେଫ୍ରିଡ଼ିଆ ଦେଖାଯାଏ: ଫେରିଞ୍ଜିଆଲ ନେଫ୍ରିଡ଼ିଆ, ସେପ୍ଟାଲ ନେଫ୍ରିଡ଼ିଆ ଆଉ ଇଣ୍ଟେଗୁମେଣ୍ଟାରୀ ନେଫ୍ରିଡ଼ିଆ। ତ ଏଇ ଯେଉଁ ନେଫ୍ରିଡ଼ିଆ ହେଉଛି ତାଙ୍କର ରେଚନ ଅଙ୍ଗ, ସେଇ ରେଚନ ଅଙ୍ଗ ମାଧ୍ୟମରେ ସେମାନେ ତାଙ୍କ ଶରୀରରୁ ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାନ୍ତି। ପତଙ୍ଗ କଥା ଯଦି ଚିନ୍ତା କରିବା, ପତଙ୍ଗମାନଙ୍କ ଭିତରେ ଯେତେ କୀଟପତଙ୍ଗ ଅଛନ୍ତି ସମସ୍ତଙ୍କର, ସେମାନେ ସବୁ ହେଉଛନ୍ତି ଆମର ଆର୍ଥ୍ରୋପୋଡ଼ା ପର୍ବର ପ୍ରାଣୀ। ସେମାନଙ୍କର ରେଚନ ଅଙ୍ଗ ହେଉଛି ମାଲପିଜିଆନ ନଳିକା। ମଣିଷ କଥା ଯଦି ଚିନ୍ତା କରିବା, ମଣିଷ କ୍ଷେତ୍ରରେ କେବଳ ଗୋଟିଏ ନୁହେଁ, କିଛି ଆହୁରି ଅଙ୍ଗ ରହିଛନ୍ତି ଯେଉଁମାନେ କି ରେଚନ ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି, ଯେମିତି ବୃକ୍କ, ଚର୍ମ, ଫୁସଫୁସ, ଯକୃତ। କିନ୍ତୁ ଏହି ଚାରୋଟି ଯାକ ଅଙ୍ଗ ଭିତରୁ ସବୁଠାରୁ ବେଶୀ ପରିମାଣରେ ବା ମୁଖ୍ୟତଃ ଯଦି ଆମେ ମୁଖ୍ୟ ରେଚନ ଅଙ୍ଗ ଭାବରେ ଆମେ ଚିନ୍ତା କରିବା, ତାହେଲେ ବୃକ୍କକୁ ହିଁ ନେବା। ବୃକ୍କ ହିଁ ମୁଖ୍ୟ ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ, କିନ୍ତୁ ସହାୟକ ରେଚନ ଅଙ୍ଗ ଭାବରେ ଏମାନେ ମଧ୍ୟ ସାହାଯ୍ୟ କରିଥାନ୍ତି। ଯେହେତୁ ଶରୀରରୁ କିଛି ପରିମାଣରେ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ଫୁସଫୁସ, ଯକୃତ ଏମାନେ ମଧ୍ୟ ସାହାଯ୍ୟ କରିଥାନ୍ତି। ଇଏ ହେଉଛି ପ୍ରୋଟୋଜୋଆ ପର୍ବ ବା ଆଦି ପ୍ରାଣୀ ଯାହାକୁ ଆମେ କହୁଛୁ। ସେଥିରେ ଏମିବା କଥା ତ କହିଲି। ଏମିବା, ଇଏ ହେଉଛି ଏମିବାର ଚିତ୍ର। ଏମିବାର ରେଚନ ଅଙ୍ଗ ହେଉଛି ପ୍ଲାଜମା ଝିଲ୍ଲି ବା ସଙ୍କୋଚିକି ଧାନୀ। ଦ୍ୱିତୀୟରେ ଆମେ ଦେଖିବା ପୋରିଫେରା ପର୍ବ ବିଷୟରେ ଜାଣିବା। ପୋରିଫେରା ପର୍ବର ପ୍ରାଣୀମାନଙ୍କୁ ଛିଦ୍ରାଳ ପ୍ରାଣୀ ମଧ୍ୟ କୁହାଯାଏ। କିନ୍ତୁ ଏହି ପର୍ବର ପ୍ରାଣୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଏମାନେ ସାଧାରଣତଃ ତାଙ୍କର ନିଜର ବଡି ସର୍ଫେସ୍ ବା ତାଙ୍କର ଶରୀରର ବାହ୍ୟ ଆବରଣ ଦ୍ୱାରା ହିଁ ନିଜ ଶରୀରରୁ ତାଙ୍କର ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାନ୍ତି। ପୋରିଫେରା ପର୍ବ ଭିତରେ ଆମେ ଜାଣିଛୁ ସାଇକନ୍ ବା ସ୍ପଞ୍ଜ, ଏମାନେ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଛିଦ୍ରାଳ ପ୍ରାଣୀ ବା ପୋରିଫେରା ପର୍ବର ପ୍ରାଣୀ। ତାହେଲେ ପୂର୍ବରୁ ଆମେ ଜାଣିଥିଲୁ ପୋରିଫେରା ପର୍ବର ପ୍ରାଣୀମାନେ କିପରି ରେଚନ ପ୍ରକ୍ରିୟା କରିଥାନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତା ପରବର୍ତ୍ତୀ ଶ୍ରେଣୀର ପ୍ରାଣୀମାନଙ୍କ ବିଷୟରେ ଜାଣିବା। ତା ପରବର୍ତ୍ତୀ ପର୍ବର ପ୍ରାଣୀ ହେଉଛନ୍ତି ସିଲେଣ୍ଟେରେଟା ପର୍ବର ପ୍ରାଣୀ। ସିଲେଣ୍ଟେରେଟା ପର୍ବର ପ୍ରାଣୀ ଭିତରେ ଉଦାହରଣରେ ଆମେ ନେଇପାରୁ ହାଇଡ୍ରା। ଏମାନଙ୍କର ବି ପୋରିଫେରା ପର୍ବର ପ୍ରାଣୀମାନଙ୍କ ପରି କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଏମାନେ ମଧ୍ୟ ପୋରିଫେରା ପର୍ବର ପ୍ରାଣୀମାନଙ୍କ ପରି ସେମାନେ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ପୋରିଫେରା ବା ଛିଦ୍ରାଳ ପ୍ରାଣୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଠିକ୍ ସେହିପରି ସିଲେଣ୍ଟେରେଟା ପର୍ବର ପ୍ରାଣୀମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ସେମାନଙ୍କର ବି କୌଣସି ରେଚନ ଅଙ୍ଗ ନାହିଁ। ସେମାନେ ମଧ୍ୟ ଠିକ୍ ପୋରିଫେରା ପର୍ବର ପ୍ରାଣୀମାନଙ୍କ ପରି ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାନ୍ତି। ସିଲେଣ୍ଟେରେଟା ପରେ ଆମେ ଦେଖିବା ପ୍ଲାଟିହେଲମିନ୍ଥେସ୍। ପ୍ଲାଟିହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଆମର କୁହାଯାଏ ଫିତାକୃମି। ଫିତାକୃମି ହେଉଛି ପ୍ଲାଟିହେଲମିନ୍ଥେସ୍ ବା ଫ୍ଲାଟ୍ ୱାର୍ମ, ଯାହାର ରେଚନ ଅଙ୍ଗ ହେଉଛି ଶିଖାକୋଷ ବା ଫ୍ଲେମ୍ ସେଲ୍। ଏଇ ଯେଉଁ ଜୀବମାନେ, ଏମାନେ ତାଙ୍କର ଶିଖାକୋଷ ମାଧ୍ୟମରେ ବା ଶିଖାକୋଷ ସାହାଯ୍ୟରେ ତାଙ୍କ ରେଚନ ପଦାର୍ଥକୁ ନିଜ ଶରୀରରୁ ନିଷ୍କାସିତ କରିଥାନ୍ତି। ପ୍ଲାଟିହେଲମିନ୍ଥେସ୍ ପରେ ଆମେ ଦେଖିବା ଏନେଲିଡା। ଏନେଲିଡା ବା ଅଙ୍ଗୁରୀୟମାଳ ପ୍ରାଣୀ। ଅଙ୍ଗୁରୀୟମାଳ ପ୍ରାଣୀ ଭିତରେ ଆମର ଜିଆ, ଜୋକ ଏମାନେ ସବୁ ଆସିବେ ସବୁ ଉଦାହରଣ ଭାବରେ। ଏଇ ଯେଉଁ ଆର୍ଥୱାର୍ମ ବା ଜିଆ ବା ଲିଚ୍ ବା ଜୋକ, ଏମାନଙ୍କର ରେଚନ ଅଙ୍ଗ ରହିଛି, ସେ ହେଉଛି ନେଫ୍ରିଡ଼ିଆ। ତିନି ପ୍ରକାର ନେଫ୍ରିଡ଼ିଆ ଦେଖାଯାଏ: ଇଣ୍ଟେଗୁମେଣ୍ଟାରୀ, ସେପ୍ଟାଲ ନେଫ୍ରିଡ଼ିଆ ଆଉ ଫେରିଞ୍ଜିଆଲ ନେଫ୍ରିଡ଼ିଆ। ଏହି ନେଫ୍ରିଡ଼ିଆ ଗୁଡ଼ିକ ମାଧ୍ୟମରେ ଏମାନେ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁକୁ ନିଜ ଶରୀରରୁ ନିଷ୍କାସିତ କରିଥାନ୍ତି। ତାପରେ ଆମେ ଦେଖିବା ପତଙ୍ଗ, ଯେଉଁମାନେ କି ଆମର ଆସୁଛନ୍ତି ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପର୍ବର ପ୍ରାଣୀ ଭିତରେ। ପତଙ୍ଗ କହିଲେ ସେ ଭିତରେ ଆମର ଝିଣ୍ଟିକା ଆସିପାରିବେ, କକ୍ରୋଚ ବା ଅସରପା ବି ଆସିପାରିବେ। ଏହି ପ୍ରାଣୀମାନଙ୍କର ରେଚନ ଅଙ୍ଗ ହେଉଛି ମାଲଫିଜିଆନ ନଳିକା। ମାଲଫିଜିଆନ ନଳିକା ତାଙ୍କର ରେଚନରେ ସାହାଯ୍ୟ କରେ, ଯାହା ଫଳରେ ବା ଯାହା ସାହାଯ୍ୟରେ ସେମାନେ ବର୍ଜ୍ୟବସ୍ତୁ ନିଜ ଶରୀରରୁ ନିଷ୍କାସିତ କରିଥାନ୍ତି। ତାପରେ ଦେଖିବା ଆମେ ସବୁଠାରୁ ଉନ୍ନତମାନର ଜୀବ ଆମ ପୃଥିବୀରେ, ଯିଏକି ଆମର ମଣିଷ। ମଣିଷ କ'ଣ କରେ ନା ନିଜ ଶରୀରରେ ତିଆରି, ତା ଶରୀରରେ ଯେଉଁ ତିଆରି ହୁଏ ୟୁରିଆ, ସେଇ ୟୁରିଆକୁ ସେ ନିଜ ଶରୀରରୁ ନିଷ୍କାସିତ କରିଥାଏ। ତାହେଲେ ସେ ୟୁରିଆ କେମିତି ତିଆରି ହୁଏ ନା କେଉଁଠି ତିଆରି ହୁଏ ଆଉ କେମିତି ତିଆରି ହୁଏ? ଆମ ଶରୀରରେ ରହିଛି ଯକୃତ ବୋଲି ଗୋଟେ ଅଙ୍ଗ। ଯକୃତରେ ଯେତେବେଳେ ଏମୋନିଆ ଯାଇ ପହଞ୍ଚେ, ଏମୋନିଆ ରକ୍ତ ମାଧ୍ୟମରେ ବା ରକ୍ତ ସାହାଯ୍ୟରେ ଯେତେବେଳେ ଯାଇ ଯକୃତରେ ପହଞ୍ଚେ, ଯକୃତରେ ସେଇ ଏମୋନିଆ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ୟୁରିଆରେ ପରିଣତ ହୋଇଥାଏ। ତାପରେ ସେଇ ୟୁରିଆ ପୁଣି ରକ୍ତ ମାଧ୍ୟମରେ ବୃକକକୁ ଆସିଥାଏ, ତାପରେ ଶରୀରରୁ ନିଷ୍କାସିତ ହୋଇଥାଏ। ଏହା ହେଉଛି ୟୁରିଆର ପ୍ରସ୍ତୁତି। ଏହା ହେଇଥାଏ ଯକୃତରେ। ପର ସ୍ଲାଇଡ଼କୁ ଯିବା। ୟୁରିଆ କେଉଁଥିରୁ ତିଆରି ହୁଏ ନା ଏମୋନିଆରୁ। ଏମୋନିଆ ଆସିଲା ପୋର୍ଟାଲ ଭେନ୍ ବା ଆମର ଯେଉଁ ରକ୍ତବାହୀ ନଳୀ, ତା ମାଧ୍ୟମରେ ରକ୍ତ ସାହାଯ୍ୟରେ ସେ ଆସିଲା ଲିଭରକୁ ବା ଯକୃତକୁ। ଯକୃତରେ ୟୁରିଆରେ ପରିଣତ ହେଲା। କେମିତି ହେଲା ନା ଏମୋନିଆ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ସେ ୟୁରିଆରେ ପରିଣତ ହୋଇଥାଏ। ଏଇଟା ମୁଁ ତୁମକୁ ସାଧାରଣ ଭାବରେ କହିଦେଲି, କିନ୍ତୁ ପୁରା ୟୁରିଆ ଯେଉଁ ପ୍ରସ୍ତୁତ ହୁଏ ତାର ଗୋଟେ ସାଇକେଲ ଅଛି, ଯାହାକୁ ଆମର ଅର୍ନିଥାଇନ୍ ସାଇକେଲ ବା ୟୁରିଆ ସାଇକେଲ ମଧ୍ୟ କୁହାଯାଇଥାଏ। ତାପରେ ସେ ଯେଉଁ ୟୁରିଆ ପ୍ରସ୍ତୁତ ହୁଏ, ସେ ୟୁରିଆ ପୁଣି ରକ୍ତ ମାଧ୍ୟମରେ ବା ରକ୍ତରେ ମିଶି ଆସେ ବୃକକକୁ। ବୃକରୁ ତାହା ପୁଣି ପରିସ୍ରୁତ ହେଲା ପରେ ମୂତ୍ରରେ ମିଶି ମୂତ୍ର ସାହାଯ୍ୟରେ ଶରୀର ବାହାରକୁ ନିଷ୍କାସିତ ହୋଇଥାଏ। ମଣିଷର ରେଚନ ତନ୍ତ୍ର। ମଣିଷର ଯେଉଁ ରେଚନ ତନ୍ତ୍ର ବା ଏକ୍ସକ୍ରିଟରୀ ସିଷ୍ଟମ୍ ଆମେ କହୁଛେ, ସେଥିରେ ପ୍ରକୃତରେ କେଉଁ କେଉଁ ଅଙ୍ଗ ଗୁଡ଼ିକ ଜଡ଼ିତ? ଯେମିତି ପରିପାକ ତନ୍ତ୍ର କହିଲେ ସେଥିରେ ଆମର ଭିନ୍ନ ଭିନ୍ନ ଅଙ୍ଗ ସବୁ ରହୁଥିଲା, ଠିକ୍ ସେଇଭଳିଆ ମଣିଷର ରେଚନ ତନ୍ତ୍ରରେ କହିଲେ ସେଥିରେ ମଧ୍ୟ କିଛି ଅଙ୍ଗ ଜଡ଼ିତ ଅଛି। ମୁଖ୍ୟ ଅଙ୍ଗ ହେଉଛି ବୃକ୍କ। ମଣିଷ ଶରୀରରେ ଦୁଇଟି ବୃକ୍କ ରହିଛି। ତା ଛଡ଼ା ଦୁଇଟି ମୂତ୍ରସାରଣୀ, ଗୋଟିଏ ମୂତ୍ରାଶୟ ଆଉ ଗୋଟିଏ ମୂତ୍ରମାର୍ଗ। ତା ବ୍ୟତୀତ ମଧ୍ୟ ଏହି ଚିତ୍ରରେ ଆମେ ଆଉ କିଛି ଅଂଶ ଦେଖିପାରୁଛେ, ଯେମିତି ବୃକକୀୟ ଧମନୀ, ହାଇଲମ୍, ବୃକକୀୟ ଶିରା, ମହାଧମନୀ। ଆଉ ଏଇସବୁ ଯେଉଁ ଆମର ରହିଛି କେଉଁଠି ନା ଉଦର ଗହ୍ୱର ଭିତରେ ରହିଛି। ଏସବୁ ବୃକ୍କ ସହିତ ଜଡ଼ିତ ଏଇସବୁ ଅଂଶ। ଆଉ ଏସବୁକୁ ନେଇ ତିଆରି ହେଇଛି ଆମର ରେଚନ ତନ୍ତ୍ର, ଯେଉଁ ତନ୍ତ୍ର ଆମ ଶରୀରରୁ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ଛଡ଼ା ଅନ୍ୟାନ୍ୟ ଅବ୍ୟବହାର୍ଯ୍ୟ ବା ବର୍ଜ୍ୟବସ୍ତୁକୁ ମଧ୍ୟ ଆମ ଶରୀରରୁ ନିଷ୍କାସିତ କରିଥାଏ। ଭିଡ଼ିଓଟିଏ ଦେଖିବା। ଏଇ ଭିଡ଼ିଓରେ ଆମେ ଦେଖିବା ଯେ ମଣିଷର ଯେଉଁ ରେଚନ ତନ୍ତ୍ର ଅଛି ସେଥିରେ କ'ଣ କ'ଣ ହେଉଛି। Some biochemical process for sustenance of life. ଆମେ ଜାଣିଛୁ ଜୀବନ ବଞ୍ଚି ରହିବା ପାଇଁ ବା ଜୀବନ୍ତ ରହିବା ପାଇଁ ଆମର କିଛି ଜୈବ ରାସାୟନିକ ପ୍ରକ୍ରିୟା ଦରକାର। ସେଇ ଜୈବ ରାସାୟନିକ ପ୍ରକ୍ରିୟା କ'ଣ ହୁଏ ନା ପ୍ରୋଟିନ୍ର ତିଆରି ହୁଏ, ପ୍ରୋଟିନ୍ର ସଂଶ୍ଳେଷଣ ହୁଏ, ଫେଟ୍ର ସଂଶ୍ଳେଷଣ ହୁଏ। ପ୍ରୋଟିନ୍ ବା ପୁଷ୍ଟିସାରର ସଂଶ୍ଳେଷଣ ବା ତିଆରି ହେଲା, ଫେଟ୍ ବା ସ୍ନେହସାରର ତିଆରି ହୁଏ, କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରର ତିଆରି ହୁଏ, ତା ଛଡ଼ା କିଛି ହରମୋନ୍। ଏ ସମସ୍ତେ ହିଁ ଆମ ଶରୀରର ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଆବଶ୍ୟକ ହୋଇଥାଏ। ଏଇଠି ଆମର ଦେଖୁଛେ ଆମେ କ'ଣ ନା ପ୍ରଥମ ଉପରଟି ଯେଉଁ ଡାଇଫ୍ରାଗାମ ଲେଖା ହେଇଛି ତାହା ହେଉଛି ମଧ୍ୟଚ୍ଛଦା।
ଯିଏକି ଆମ ଶରୀରକୁ ଦୁଇ ଭାଗରେ ବିଭକ୍ତ କରିଛି। ଉପରଟି ହେଉଛି ବକ୍ଷ ଗହ୍ୱର, ତଳଟି ହେଉଛି ଉଦର ଗହ୍ୱର। ତାପରେ ଦୁଇଟି ରହିଛି, ଦୁଇ ପଟେ ରହିଛି, ମେରୁଦଣ୍ଡର ଦୁଇ ପଟେ ରହିଛି ଦୁଇଟି ବୃକ୍କ। ବୃକ୍କ ଉପରେ ଦେଖ, ହଳଦିଆ ରଙ୍ଗର ଦୁଇଟି ଗ୍ଲାଣ୍ଡ ବା ଗ୍ରନ୍ଥି ଦେଖାଯାଉଛି। ଦୁଇଟି ବୃକ୍କ ଉପରେ ଦୁଇଟି ଗ୍ରନ୍ଥି ଅଛି, ଯାହାକୁ ଆଡ୍ରିନାଲ ଗ୍ଲାଣ୍ଡ କୁହାଯାଏ। ତାପରେ ରହିଛି ଦୁଇଟି ବୃକ୍କରୁ ଦୁଇଟି ଶିରା ଭଳିଆ ଯେଉଁ ଆମର ଆସିଛି, ସେ ଯେଉଁ ତାକୁ କୁହାଯାଉଛି ମୂତ୍ର ସାରଣୀ, ଯେଉଁ ଦୁଇଟି ଆସି ସଂଯୁକ୍ତ ହେଇଛି ମୂତ୍ରାଶୟକୁ। ମାନେ ବୃକ୍କରେ ଯେତେବେଳେ ମୂତ୍ର ତିଆରି ହୁଏ, ସେଇ ମୂତ୍ର ସେ ମୂତ୍ର ସାରଣୀ ସାହାଯ୍ୟରେ ମୂତ୍ରାଶୟକୁ ଆସିଥାଏ। ଆଉ ମୂତ୍ରାଶୟ ହେଉଛି ଆମର ଗୋଟେ ସଞ୍ଚୟ ବ୍ୟାଙ୍କ ଭଳି କୁହାଯାଇପାରେ, ଯେଉଁଠି ମୂତ୍ର ଆସି କିଛି ସମୟ ପାଇଁ ସଞ୍ଚିତ ହୋଇ ରହେ। ଯେତେବେଳେ ମୂତ୍ରାଶୟଟି ମୂତ୍ରରେ ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ୟୁରେଥ୍ରା ଦ୍ୱାରା ବା ୟୁରେଥ୍ରା ହେଉଛି ଯେଉଁଟାକି ମୂତ୍ର ମାର୍ଗ ତାକୁ କୁହାଯାଉଛି, ସେଇ ମାର୍ଗ ଦେଇ ମୂତ୍ର ଶରୀର ବାହାରକୁ ନିଷ୍କାସିତ ହୋଇଥାଏ। ତା ପର ସ୍ଲାଇଡ଼କୁ ଯିବା ଆମେ। ଆଉ ଗୋଟେ ଭିଡ଼ିଓ ଯେଉଁଠି ଏକ୍ସକ୍ରିସନ୍ ବା ରେଚନକୁ ଆମେ ଦେଖିବା। ଏକ୍ସକ୍ରିସନ୍ ଇନ୍ ହ୍ୟୁମାନ୍ ବିଙ୍ଗ ବା ମଣିଷରେ କେମିତି ରେଚନ ହେଉଛି। ସାଧାରଣତଃ ଯେତେ ଆମର ଜୀବନ୍ତ ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଶରୀରରେ ଆମର ରେଚନ ପ୍ରକ୍ରିୟା ହେଉଛି, ନହେଲେ କୌଣସି ଜୀବ ବଞ୍ଚି ରହିପାରିବ ନାହିଁ। ଠିକ୍ ସେଇଭଳିଆ ଆମର ମଣିଷମାନଙ୍କ କ୍ଷେତ୍ରରେ ମଧ୍ୟ ରେଚନ ପ୍ରକ୍ରିୟା ହୋଇଥାଏ। କମ୍ପୋନେଣ୍ଟସ୍ ଅଫ୍ ଏକ୍ସକ୍ରିଟୋରୀ ସିଷ୍ଟମ୍ ବା ରେଚନ ତନ୍ତ୍ରର ଯେଉଁ ଉପାଦାନ, ତାହା ତ ଆମେ ଜାଣିସାରିଲୁ, ତଥାପି ଆଉ ଥରେ ଜାଣିଦେବା। ତ ଏଥିରେ ମୁଖ୍ୟ ହେଉଛନ୍ତି ଦୁଇଟି କିଡ଼ନୀ ବା ଦୁଇଟି ବୃକ୍କ। ବୃକ୍କର ଯେଉଁ ଦୁଇଟି ଶିରା ବାହାରି ଆମର ମୂତ୍ରାଶୟକୁ ଆସିଛି, ସେଗୁଡ଼ିକ ହେଉଛି ମୂତ୍ର ସାରଣୀ ବା ତାକୁ ଇଂରାଜୀରେ ୟୁରେଟର ବି କୁହାଯାଏ। ସେ ଯେଉଁଠି ଆସି ସଂଯୁକ୍ତ ହେଇଛି, ତାକୁ କୁହାଯାଉଛି ୟୁରିନାରୀ ବ୍ଲଡର ବା ମୂତ୍ର ସାରଣୀ। ମୂତ୍ର ସାରଣୀରେ ମୂତ୍ର ସଞ୍ଚିତ ହୋଇ ରୁହେ, ଯେଉଁ ବାଟ ଦେଇଯାଏ ତାକୁ କୁହାଯାଏ ୟୁରେଥ୍ରା ବା ମୂତ୍ର ମାର୍ଗ। ଇଏ ହେଲା ପୁରା ରେଚନତନ୍ତ୍ରର ଉପାଦାନ। ପର ସ୍ଲାଇଡ଼କୁ ଯିବା ଆମେ। ଯେତେବେଳେ ମଣିଷ ଶରୀରରେ ରେଚନ ପ୍ରକ୍ରିୟା ହେଲା, ସେଠୁ କ'ଣ ବାହାରୁଛି ନା ୟୁରିଆ ବାହାରୁଛି। ତ ୟୁରିଆ ରେଚିତ ହୋଇ ଶରୀରରୁ ନିଷ୍କାସିତ ହେଉଛି। ତ ଏଇ ଯେଉଁ କିଡ଼ନୀ ବା ବୃକ୍କ କହିଲି, ବୃକ୍କ ଆମେ ଦେଖିଲୁ କେଉଁଠି ଅଛି ନା ଉଦର ଗହ୍ୱର ଭିତରେ ରହିଛି, କିନ୍ତୁ ତାର ଅବସ୍ଥିତି କେଉଁଠି ନା ଶରୀରର ଯେଉଁ ମେରୁଦଣ୍ଡ ରହିଛି, ସେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକ୍କ ରହିଛି। ଆଉ ଏଇ ଯେଉଁ ବୃକ୍କର ଆକୃତି କେମିତି ନା ଶିମ୍ବ ମଞ୍ଜି ପରି। ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ 5ରୁ 7 ସେଣ୍ଟିମିଟର, ମୋଟେଇ 3 ସେଣ୍ଟିମିଟର ଆଉ ଓଜନ 125ରୁ 170 ଗ୍ରାମ, ଯାହାକି ବୟପ୍ରାପ୍ତ ପୁରୁଷଙ୍କ କ୍ଷେତ୍ର ବା ପୁରୁଷଙ୍କ କଥା ଚିନ୍ତା କରାଯାଇଛି, କାହିଁକିନା ମହିଳାମାନଙ୍କ କ୍ଷେତ୍ରରେ ବୃକ୍କର ଓଜନ ଟିକେ କମ୍ ହେଇଥାଏ। ଇଏ ହେଉଛି ବୃକ୍କର ଅବସ୍ଥିତି। ବୃକ୍କ କେଉଁଠି ରହିଲା, କ'ଣ କଲା ଜାଣିଲେ। ତାପରେ ଦେଖ କେମିତି ଶିମ୍ବ ମଞ୍ଜି ପରି ପୁରା ତାର ସିମିଲାରିଟି ବା ତାର ସାଦୃଶ୍ୟତା ରହିଛି। ବୃକ୍କକୁ ଯଦି ତାର ଅନୁପ୍ରସ୍ଥ ଛେଦ କରାଯାଏ, ତା ଭିତରେ କ'ଣ ଅଛି ଆମେ ଦେଖିବା ୟା ପର ଇଏରେ। ତ ଏଠି କ'ଣ ନା ବୃକ୍କ ଯେଉଁ ରହିଛି, ତାର ମୁଖ୍ୟତଃ ଦୁଇଟା ଅଂଶ ରହିଛି। ବାହ୍ୟ ଅଂଶଟାକୁ କୁହାଯାଉଛି କର୍ଟେକ୍ସ, ଆଉ ତାର ଭିତରକୁ ବା କର୍ଟେକ୍ସ ପର ଅଂଶକୁ କୁହାଯାଉଛି ମେଡୁଲା। ତା ଛଡ଼ା ଏଇ ଯେଉଁ କର୍ଟେକ୍ସ ଅଂଶରେ କିଛି ନଳିକା ରହିଛି, ସେ ନଳିକାକୁ କୁହାଯାଏ ନେଫ୍ରନ୍। ଆଉ ବୃକ୍କର ଯେଉଁଠି ସେ ମୂତ୍ର ସାରଣୀ ସଂଯୁକ୍ତ ହେଇଛି, ଠିକ୍ ସେଇଠି ବୃକକୀୟ ଶିରା ଆଉ ବୃକ୍କୀୟ ଧମନୀ ମଧ୍ୟ ଆସି ସଂଯୁକ୍ତ ହେଇଛି, ଯେଉଁମାନଙ୍କ ମାଧ୍ୟମରେ ରକ୍ତ ବୃକ୍କ ମଧ୍ୟକୁ ଆସିଥାଏ ଆଉ ବୃକ୍କ ମଧ୍ୟରୁ ପୁଣି ବାହାରକୁ ବାହାରିଥାଏ। ତା ଛଡ଼ା ଆଉ ଗୋଟିଏ ଅଂଶ ରହିଛି ତାର ପେଲଭିସ୍, ଯେଉଁଠି ଏସବୁ ଆସି ସଂଯୁକ୍ତ ହେଇଛି। ବୃକ୍କର ଯେଉଁ ଗୋଟେ ଖାଲୁଆ ସ୍ଥାନ ଦେଖାଯାଏ, ତାକୁ କୁହାଯାଏ ହାଇଲମ୍, ଯେଉଁଠି ଆସିକି ଏସବୁ ଶିରା ପ୍ରଶିରା ମୂତ୍ର ସାରଣୀ ସମସ୍ତେ ସଂଯୁକ୍ତ ହୋଇଥାନ୍ତି। ପ୍ରତି ବୃକ୍କରେ 10 ଲକ୍ଷରୁ ଅଧିକ ନେଫ୍ରନ୍ ବା ମୂତ୍ରଜନ ନଳିକା ରହିଛି। ତ ଏଇ ଯେଉଁ ନେଫ୍ରନ୍, ଏଇଗୁଡ଼ିକ ହିଁ ମୁଖ୍ୟ କାର୍ଯ୍ୟ କରିଥାନ୍ତି ମୂତ୍ର ପ୍ରସ୍ତୁତିରେ। ନେଫ୍ରନ୍ର ପୁଣି କିଛି ଅଂଶ ରହିଛି। ଯଦି ତାକୁ ଆମେ ବର୍ଦ୍ଧିତ କରି ଦେଖିବା, ତାହେଲେ ତାର ଯେଉଁ ଅଂଶ ଗୁଡ଼ିକ ଆମେ ଜାଣିପାରିବା। ତାର ଗୋଟିଏ ପାଖ ରହିଛି ଗୋଟେ କପ୍ ଆକୃତିର, ଗୋଟିଏ ମୁଣ୍ଡ ତାର କପ୍ ଆକୃତିର ଗୋଟେ ଅଂଶଟେ ରହିଛି, ଯାହାକୁ କୁହାଯାଏ ବାଓମ୍ୟାନ୍ସ କ୍ୟାପସୁଲ୍। ତା ଛଡ଼ା ବାଓମ୍ୟାନ୍ସ କ୍ୟାପସୁଲ୍ ପରବର୍ତ୍ତୀ ସ୍ଥାନ ଅଂଶଟି ଯେଉଁଟାକି ଗୋଟେ ଟ୍ୟୁବୁଲାର ବା ନଳି ଆକୃତିର ହେଇ ରହିଛି, ତାକୁ କୁହାଯାଏ ପ୍ରୋକ୍ସିମାଲ କନଭ୍ୟୁଲେଟେଡ୍ ଟ୍ୟୁବୁଲ। ତାପର ଅଂଶ ସେଇ ଯେଉଁ PCT ବା ତାକୁ ଆମେ ସର୍ଟରେ ଯେଉଁ ପ୍ରୋକ୍ସିମାଲ କନଭ୍ୟୁଲେଟେଡ୍ ଟ୍ୟୁବୁଲକୁ ତାକୁ ଆମେ PCT ବି କହିପାରିବା। PCTର ପରବର୍ତ୍ତୀ ଯେଉଁଟାକି ଆମ PCT ବା ପ୍ରୋକ୍ସିମାଲ କନଭ୍ୟୁଲେଟେଡ୍ ଟ୍ୟୁବୁଲ, ସେ ଗୁଡ଼େଇ ତୁଡ଼େଇ ହେଇକି ରହିଛି, ବଙ୍କା ହେଇକି ରହିଥାଏ।
କିନ୍ତୁ ତାର ଯେଉଁ ପରବର୍ତ୍ତୀ ଅଂଶଟି, ଯାହାକୁ ଆମେ ଲୁପ୍ ଅଫ୍ ହେନଲେ କହୁଛୁ, ତାହା ଷ୍ଟ୍ରେଟ୍ ବା ସିଧା ହେଇକି ରହିଥାଏ। ପୁଣି ଯେତେବେଳେ ଲୁପ୍ ଅଫ୍ ହେନଲେ ଯେଉଁଠି ସରିଛି, ସେଇଠୁ ଯେଉଁ ପୁଣି ଟ୍ୟୁବୁଲାର ଆକାର ବା ଆକୃତି ଆରମ୍ଭ ହୋଇଛି, ତାକୁ କୁହାଯାଉଛି ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ ବା DCT, ଯାହାକି କଲେକ୍ଟିଂ ଡକ୍ଟ ବା ମୂତ୍ର ସଂଗ୍ରହ ନଳିକାକୁ ସଂଯୁକ୍ତ ହେଇଛି। ଏଇ ଯେଉଁ ନେଫ୍ରନ୍ର ଯେଉଁ ବିଭିନ୍ନ ଅଂଶ ମଧ୍ୟରୁ ତାହାର ଲୁପ୍ ଅଫ୍ ହେନଲେ ଯେଉଁ ଅଂଶଟି, ତାହା ରହିଛି ଆମର ବୃକର ମେଡୁଲା ରିଜିଅନ୍ ବା ମେଡୁଲା ସ୍ଥାନରେ। ବାକି ଯେଉଁ PCT ଆଉ DCT ରହିଲା ଆଉ ଆମର ବାଉମେନ୍ସ କ୍ୟାପସୁଲ୍, ଏସବୁ ବୃକର କର୍ଟେକ୍ସ ରିଜିଅନ୍ରେ ବା କର୍ଟେକ୍ସ ସ୍ଥାନରେ ହିଁ ଶୋଭା ପାଇଥାଏ। ନେଫ୍ରନ୍ର ଯେଉଁ ବାଉମେନ୍ସ କ୍ୟାପସୁଲ୍, ସେଇଥିରେ କ'ଣ ଅଛି ନା ସେ ଗୋଟେ କପ୍ ଆକୃତିର ବା ଗିନା ଆକୃତିର ହେଇଛି। ସେଇ ଯେଉଁ ଗିନା ଆକୃତିରେ ସେଇଠି ରହିଛି କ'ଣ ନା ସେଠି କିଛି ରକ୍ତବାହୀ ନଳୀ, ଯେଉଁ ରକ୍ତବାହୀ ନଳୀ ବାଉମେନ୍ସ କ୍ୟାପସୁଲକୁ ପଶିଲା, ତାକୁ କୁହାଯାଏ ଅନ୍ତର୍ବାହୀ ଉପଧମନୀ। ତାପରେ ସେ ଯେଉଁ ଅନ୍ତର୍ବାହୀ ଉପଧମନୀ ଯେତେବେଳେ ବାଉମେନ୍ସ କ୍ୟାପସୁଲ ଭିତରକୁ ପଶିଲା, ପଶିଲା ପରେ ସେ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହେଇଛି, ଯାହାକୁ ରକ୍ତ କୈଶିକ ଆମେ କହିପାରୁ। ସେ ଯେଉଁ କୈଶିକ ଗୁଚ୍ଛ ଗୁଡ଼ିକୁ କୁହାଯାଏ ଗ୍ଲୋମେରୁଲସ୍। ପୁଣି ଆରପଟ ଅଂଶରେ ଯେତେବେଳେ ସେହି କୈଶିକ ଗୁଚ୍ଛ ଗୁଡ଼ିକ ପୁନଃ ମିଶିଛନ୍ତି, ମିଶିଲା ପରେ ସେମାନେ ପୁଣି ସୃଷ୍ଟି କରିଛନ୍ତି ଆଉ ଗୋଟେ ରକ୍ତବାହୀ ନଳୀ, ଯାହାକୁ କୁହାଯାଏ ବହିର୍ବାହୀ ଉପଧମନୀ। ତ ଏଇ ଯେଉଁ ଅନ୍ତର୍ବାହୀ ଉପଧମନୀ ଆଉ ବହିର୍ବାହୀ ଉପଧମନୀ, ଏଇ ଦୁଇଟି ମଧ୍ୟରେ କିଛି ପାର୍ଥକ୍ୟ ରହିଛି। ଯେଉଁ ଅନ୍ତର୍ବାହୀ ଉପଧମନୀ, ତାର ଯେଉଁ ଡାଇମିଟର ବା ତାର ଯେଉଁ ବ୍ୟାସ ରହିଛି, ତାହା ମୋଟେଇ ଆମର ବହିର୍ବାହୀ ଉପଧମନୀର ମୋଟେଇ ଠାରୁ କମ୍ ହୋଇଥାଏ। ତ ହଠାତ୍ ଉପରେ ଯେତେବେଳେ ଦୁଇଟି ଯାକର, ମାନେ ଗୋଟିଏ ଧମନୀ ଯେଉଁଟାକି ଉପଧମନୀଟି ପଶିଲା, ପଶି ବାହାରିଲା ବେଳକୁ ଯେମିତି ପଶିଲା ବେଳେ ମୋଟା ଥିଲା, ବାହାରିଲା ବେଳକୁ ପତଳା ହେଇଗଲା, ତାମାନେ ତାର ଯେଉଁ ମଝି ସାଙ୍ଗେ ସାଙ୍ଗେ ଯେଉଁ ତାର ବ୍ୟାସଟା ବା ଡାଇମିଟର ଯେଉଁ କମିଗଲା, ଯେଉଁଥିପାଇଁ ତା ମଧ୍ୟରେ ଯେତେବେଳେ ରକ୍ତ ପ୍ରବାହିତ ହୁଏ, ସେ ରକ୍ତ ଉପରେ ଚାପ ପଡ଼ିଥାଏ। ତ ଯେଉଁଥିପାଇଁ ସେଠି ଆମର ପରିସ୍ରବଣ କାର୍ଯ୍ୟ ସମ୍ଭବ ହୋଇଥାଏ। ଯେଉଁ ଫିଲ୍ଟର ଆମର ଯେଉଁ ଗ୍ଲୋମେରୁଲସ୍ ରହିଲା, ଗ୍ଲୋମେରୁଲସ୍ରେ ହିଁ ମୁଖ୍ୟତଃ ରକ୍ତଛଣା କାର୍ଯ୍ୟ କରାଯାଇଥାଏ, ଯେଉଁଠି ରକ୍ତ ଛାଣି ହୋଇ ସେଥିରୁ କିଛି ପଦାର୍ଥ ଆମର ଏ ଯେଉଁ ବାଉମେନ୍ସ କ୍ୟାପସୁଲର ଯେଉଁ ତାର ପରବର୍ତ୍ତୀ ଅଂଶ, ଯେଉଁ ନଳୀ ସଦୃଶ ଯେଉଁ ଅଂଶ ଅଛି, ସେ ଅଂଶକୁ ଚାଲି ଆସିଥାଏ। କିନ୍ତୁ ସେ ଯେଉଁ ଗ୍ଲୋମେରୁଲସ୍ର ଯେଉଁ ଛିଦ୍ର ଅଛି, ସେଇ ଛିଦ୍ର ମାଧ୍ୟମରେ ତ ସବୁ ପଦାର୍ଥ ଆମର ନଳୀ ଭିତରକୁ ଆସିବ। କିନ୍ତୁ ସେଇ ଯେଉଁ ଛିଦ୍ର ଗୁଡ଼ିକ ଏତେ ସେଇ ଛିଦ୍ର ମଧ୍ୟ ଦେଇ ସମସ୍ତ ପଦାର୍ଥ ବାହାରକୁ ଆସିପାରେ ନାହିଁ। କେତେକ ବିଶେଷ ଧରଣର ପ୍ରୋଟିନ୍ ଯେଉଁଗୁଡ଼ାକର ଆକାର ବଡ଼ ହୋଇଥାଏ, ସେଗୁଡ଼ିକ ମଧ୍ୟ ତା ମଧ୍ୟ ଦେଇ ପରିସୃତ ହୋଇପାରେ ନାହିଁ। ଆଉ ପୁଣି ସେଗୁଡ଼ିକ ଇଫାରେଣ୍ଟରୁ ଏଫାରେଣ୍ଟ ଆର୍ଟେରିଆଲ ବା ଆମର ଅନ୍ତର୍ବାହୀ ଉପଧମନୀରୁ ସେଗୁଡ଼ିକ ଗ୍ଲୋମେରୁଲସ୍କୁ ଯାଏ, ଆଉ ଗ୍ଲୋମେରୁଲସ୍ରୁ ପୁଣି ସେଗୁଡ଼ିକ ବହିର୍ବାହୀ ଉପଧମନୀ ଦେଇ ପୁଣି ସେଗୁଡ଼ିକ ଫେରି ଯାଇଥାଏ। କିନ୍ତୁ ସେଗୁଡ଼ିକ ବାଉମେନ୍ସ କ୍ୟାପସୁଲର ପରବର୍ତ୍ତୀ ଅଂଶକୁ ଆସିପାରେ ନାହିଁ। ଏ ହେଉଛି ଆମର ବାଉମେନ୍ସ କ୍ୟାପସୁଲ ଆଉ ଯେଉଁ ଗ୍ଲୋମେରୁଲସ୍। ଯଦି ଏ ଦୁଇଟିକୁ ଆମେ ସଂଯୁକ୍ତ କରି ଦେଖିବା, ତାହେଲେ ସେମାନେ ଗଠନ କରନ୍ତି ମାଲପିଜିଆନ୍ ବଡି ବା ମାଲପିଜିଆନ୍ ପିଣ୍ଡ, ଇଏ ଯାହାକି ଆମର ମୁଖ୍ୟ କାର୍ଯ୍ୟ କରିଥାଏ। ତାପରେ ଯେତେବେଳେ ରକ୍ତ ଯେତେବେଳେ ବାଉମେନ୍ସ କ୍ୟାପସୁଲର ପରବର୍ତ୍ତୀ ଅଂଶ କିଏ, ଯିଏ ହେଉଛି PCT ବା ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ, ତା ମଧ୍ୟକୁ ଆସେ, ସେଥିରୁ ଯାଇ loop of Henle, loop of ହେନଲେରୁ ପୁଣି ଯିବ ସିଏ ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ, ଆଉ ତାପରେ ଯିବ ଆମର କେଉଁଠିକୁ ନା କଲେକ୍ଟିଂ ଟ୍ୟୁବୁଲ ବା ମୂତ୍ର ସଂଗ୍ରହ ନଳୀକୁ। କିନ୍ତୁ ଏଇ ଯେଉଁ ପଥ ସେ ଅତିକ୍ରମ କଲାବେଳେ ସେତେବେଳେ ଆହୁରି ଅନେକ ପରିବର୍ତ୍ତନ ହୁଏ। ଯେହେତୁ ଯେଉଁଗୁଡ଼ିକ ଆମର ରକ୍ତ ମାଧ୍ୟମରେ ଏଇ ନଳୀ ଭିତରକୁ ପ୍ରବେଶ କରୁଛି, ସେଥିରେ କିଛି ଗ୍ଲୁକୋଜ୍ ବି ଆସିଥାଏ, ଜଳ ବି ଆସିଥାଏ, କିଛି ଆମର ଆବଶ୍ୟକ ପଦାର୍ଥ ବି ଚାଲି ଆସିଥାଏ, ଯାହାକି ଆମ ଶରୀର ପାଇଁ ଉପଯୁକ୍ତ। ତେଣୁ ସେଗୁଡ଼ିକ ବାହାରକୁ ଯିବା ଉଚିତ ନୁହେଁ। ତେଣୁ ସେଗୁଡ଼ିକ କ'ଣ ହୁଏ ନା ଏଇ ଯେଉଁ loop of Henle, proximal convoluted tubule ବା ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ ଆମେ ଦେଖିବା ଭିଡ଼ିଓରେ, ସେଗୁଡ଼ିକୁ ପୁଣି ଘେରି ରହିଛି କିଛି ରକ୍ତ କୈଶିକ ଗୁଚ୍ଛ। ଏ ଯେଉଁ ରକ୍ତ କୈଶିକ ନଳୀ ଗୁଡ଼ିକର ତାର ପ୍ରାଚୀର ଖୁବ୍ ପତଳା, ତେଣୁ ତା ମଧ୍ୟକୁ ବିସରଣ ପ୍ରକ୍ରିୟାରେ ଏଇ ନଳୀରୁ ସେଇ ରକ୍ତ କୈଶିକ ନଳୀ ମଧ୍ୟକୁ ଏଇସବୁ ଆବଶ୍ୟକ ପଦାର୍ଥ ଗୁଡ଼ିକ ପୁଣି ପୁନଃଶୋଷିତ ହେଇ ଚାଲି ଯାଇଥାଏ। ତାପରେ ଯାଏ କେଉଁଠିକୁ? ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲକୁ। ତ ନେଫ୍ରନ୍ର ଚିତ୍ର ଟିକେ ଦେଖିବା ଆଉ ଥରେ। ନେଫ୍ରନ୍ ଯେଉଁ ମୁଖ୍ୟ ଅଂଶ ଗୁଡ଼ିକ ଆମେ ଦେଖିଲୁ ବା ଜାଣିଲୁ, ତାକୁ ଆଉ ଥରେ ଟିକେ ଦେଖିବା। ନେଫ୍ରନ୍ର ଯେଉଁ ମୁଖ୍ୟ ଅଂଶ ରହୁଛି, ତାର ପ୍ରଥମ ଅଂଶ ହେଉଛି ଯେଉଁଟା କପ୍ ଆକୃତିର ଯେଉଁଟା, ତାକୁ କୁହାଯାଉଛି ଆମର ବାଉମେନ୍ସ କ୍ୟାପସୁଲ୍। ତାର ପରବର୍ତ୍ତୀ ନଳୀ ଆକୃତିର ଯେଉଁଟା ଆମର ଗୁଡ଼େଇ ତୁଡ଼େଇ ହେଇ ରହିଛି, ତାକୁ କହୁଛେ ଆମେ PCT ବା ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ।
ତାପରେ ଯେଉଁ ସିଧା ବା ଷ୍ଟ୍ରେଟ୍ ଯେଉଁ ଅଂଶଟି ରହିଛି, ତାକୁ କହିବା ଆମେ ଲୁପ୍ ଅଫ୍ ହେନଲେ। ଆଉ ତା ପରବର୍ତ୍ତୀ ଅଂଶ ହେଉଛି ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ ବା DCT। ଆଉ ତାପରେ ସେଇ DCT ଯାଇ ମିଶିଛି କେଉଁଠି ଆମର ନା ମୂତ୍ର ସଂଗ୍ରହ ନଳୀ ବା କଲେକ୍ଟିଂ ଡକ୍ଟରେ। ତାହେଲେ ଏଇ ଯେଉଁ ଅଂଶ ଗୁଡ଼ିକ ହିଁ ମୁଖ୍ୟତଃ କାର୍ଯ୍ୟ କରିଥାନ୍ତି। ଦେଖ, ଏଇଠି କେମିତି ସବୁ ଅଲଗା ଦେଖାଯାଉଛି। ଯେଉଁ ବାୟୋମେନ୍ସ କ୍ୟାପସୁଲ୍, ଯେଉଁଟା ହଳଦିଆ ଅଂଶ, ଯେଉଁ କପ୍ ଆକୃତିର ଯେଉଁ ଅଂଶଟି, ସେ ହେଉଛି ବାୟୋମେନ୍ସ କ୍ୟାପସୁଲ୍। ତାପରେ ସେ କେମିତି ଗୁଡ଼େଇ ତୁଡ଼େଇ ହୋଇ ରହିଛି, ପୁରା ଯେଉଁ ହଳଦିଆ ଅଂଶଟା ପୁରା ହେଉଛି ଆମର ନେଫ୍ରନ୍। ନେଫ୍ରନ୍ର ପ୍ରଥମ ଅଂଶ ବାୟୋମେନ୍ସ କ୍ୟାପସୁଲ୍, ତାପରେ ଆସିଲା ଯେଉଁ ସେ ହେଉଛି ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍। ତାପରେ ଯେଉଁ ସିଧା ଅଂଶଟି ରହିଛି, ସେ ହେଉଛି loop of Henle. Loop of Henle, ତାର distal convoluted tubule. Distal convoluted tubule ଯୋଡ଼ି ହେଇଛି ଯାଇ କଲେକ୍ଟିଂ ଡକ୍ଟ। ଏ ଯେଉଁ ଲୁପ୍ ଅଫ୍ ହେନଲେ ତଳକୁ ଆସିଛି, ପୁଣି ଉପରକୁ ଆସି ଯାଇଛି, ତେଣୁ ତାକୁ ପୁଣି ଦୁଇ ପ୍ରକାରରେ ନାମକରଣ କରାଯାଏ। ଗୋଟେ ଆସେଣ୍ଡିଂ ଲିମ୍ବ, ଯେଉଁଟା ଉପରକୁ ଯାଇଛି, ଆଉ ତଳକୁ ଯେଉଁଟା ଆସୁଛି ତାହା ଡିସେଣ୍ଡିଂ ଲିମ୍ବ। ତାପରେ ଦେଖ, ଏଇ ଯେଉଁ ରେଡ୍ କଲର୍ର ବା ଲାଲି ରଙ୍ଗର ଯେଉଁ ଶିରା ଗୁଡ଼ିକ ବା ଲାଲି ରଙ୍ଗର ଯେଉଁ ତାର ଭଳିଆ ଦେଖାଯାଉଛି, ସେଗୁଡ଼ା କ'ଣ ନା ସେଗୁଡ଼ା ହେଉଛି ରକ୍ତବାହୀ ନଳୀ। ଏଫାରେଣ୍ଟ ଆର୍ଟେରିଅଲ ଯେଉଁଟା ପଶିଲା ବାମେନ୍ସ କ୍ୟାପସୁଲ୍ ଭିତରକୁ, ବାମେନ୍ସ କ୍ୟାପସୁଲ୍ ଭିତରେ ତାହା ରକ୍ତ କୈଶିକ ଗୁଚ୍ଛରେ ପରିଣତ ହେଲା, ଯାହାକୁ ଗ୍ଲୋମେରୁଲସ୍ କୁହାଯାଉଛି। ଗ୍ଲୋମେରୁଲସ୍ର ଯେତେବେଳେ ସେ ବାୟୋମାନ୍ସ କ୍ୟାପସୁଲ୍ ବାହାରକୁ ବାହାରୁଛି, ସେଇ ଯେଉଁ ରକ୍ତ କୈଶିକ ଗୁଚ୍ଛ ଗୁଡ଼ିକ, ସେଗୁଡ଼ିକ ପୁନଶ୍ଚ ମିଶି ପରସ୍ପର ସହିତ ସଂଯୁକ୍ତ ହୋଇ ସେମାନେ ତିଆରି କରିଛନ୍ତି ଇଫାରେଣ୍ଟ ଆର୍ଟେରିଅଲ। ଏଫାରେଣ୍ଟ ଆର୍ଟେରିଅଲ କହିଲେ ଅନ୍ତର୍ବାହୀ ଉପଧମନୀ, ଇଫାରେଣ୍ଟ ଆର୍ଟେରିଅଲ କହିଲେ ବହିର୍ବାହୀ ଉପଧମନୀ। କିନ୍ତୁ ଦୁଇଟି ଭିତରେ ତାଙ୍କର ମୋଟେଇର ପାର୍ଥକ୍ୟ ରହିଛି। ଯେଉଁଟା ଏଫାରେଣ୍ଟ ଆର୍ଟେରିଅଲ ବା ଅନ୍ତର୍ବାହୀ ଉପଧମନୀ, ତାର ଡାଇମିଟର ଟିକେ ବେଶୀ, କିନ୍ତୁ ଇଫାରେଣ୍ଟର କମ୍, ଯେଉଁଥିପାଇଁ ଏସବୁ କାମ ସମ୍ଭବ ହୋଇପାରିଥାଏ ବା ଆମର ପରିଶ୍ରମଣ କାର୍ଯ୍ୟ ହୋଇପାରିଥାଏ। ଯେହେତୁ ହଠାତ୍ କରି ଯେତେବେଳେ ଯେଉଁ ରକ୍ତବାହୀ ନଳୀଟି ପଶୁଛି ଆଉ ଯେଉଁଟା ବାହାରୁଛି, ଦୁଇ ଜଣଙ୍କ ଭିତରେ ତାଙ୍କର ଯେଉଁ ଡାଇମିଟରର ଯେଉଁ ପ୍ରଭେଦ ହେଉଛି, ସେଥିପାଇଁ ସେମାନଙ୍କ ଉପରେ ଯେଉଁ ସେଇ ଚାପ, ରକ୍ତର ଯେଉଁ ଚାପ ପଡ଼ୁଛି, ଯେଉଁଥିପାଇଁ ସେ ଭିତରେ ଥିବା କିଛି ପଦାର୍ଥ ପରିସୃତ ହୋଇ ଆମର ଟ୍ୟୁବ୍ ବା ନଳୀ ଭିତରକୁ ଚାଲି ଆସୁଛି। ତାପରେ ସେଥିରୁ ଯେତେବେଳେ ସେ ଯାଉଛି ଲୁପ୍ ଅଫ୍ ହେନଲେ, ଲୁପ୍ ଅଫ୍ ହେନଲେକୁ ପହଞ୍ଚିଲା ବେଳେ ଆମେ ଦେଖିଥିଲୁ ଚିତ୍ରରେ ଲୁପ୍ ଅଫ୍ ହେନଲେକୁ କେମିତି ସବୁ ରକ୍ତ କୈଶିକ ଗୁଚ୍ଛ ସବୁ ଗୁଡ଼େଇ ତୁଡ଼େଇ ହେଇକି ରହିଛନ୍ତି। ତ ସେଠି କ'ଣ ହୁଏ ନା ପୁନଃ ଶୋଷଣ ଆଉ ଥରେ ହୁଏ। ତ କିଛି ଦରକାରୀ ଜିନିଷ ଯେମିତି ଜଳ ହେଇପାରେ, ଗ୍ଲୁକୋଜ୍ ହେଇପାରେ, ତ ସେଗୁଡ଼ିକ ପୁଣି କ'ଣ ହୁଏ ନା ସେଗୁଡ଼ିକ ପୁନଃ ଶୋଷିତ ହୋଇ ରକ୍ତ କୈଶିକ ନଳୀ ମାଧ୍ୟମରେ ତାହା ପୁଣି ଶରୀରକୁ ଫେରି ଯାଇଥାଏ। ଏଇଠି ଦେଖ, ଲୁପ୍ ଅଫ୍ ହେନଲେ କେମିତି ପୁରା କ୍ଲିଅର ଦେଖାଯାଉଛି, ଏମିତି ତଳକୁ ଯେଉଁ ଗୋଟେ ଅଂଶ ଆସିଛି, ପୁଣି ଉପରକୁ ଯାଇଛି। ତ ସେଇ ଜାଗାରେ ଯେତେବେଳେ ତାକୁ ଯେଉଁ ରକ୍ତ କୈଶିକ ନଳୀ ଗୁଡ଼ିକ ଗୁଡ଼େଇ ହେଇକି ରହିଛନ୍ତି, ସେଥିରୁ କ'ଣ ହୁଏ ନା ପରସ୍ପର ଭିତରେ ବିସରଣ ପ୍ରକ୍ରିୟା ମାଧ୍ୟମରେ କିଛି ପଦାର୍ଥ ରକ୍ତ କୈଶିକ ନଳୀ ମଧ୍ୟକୁ ଆସେ। ଆଉ ଯେଉଁଗୁଡ଼ିକ ଆସିପାରେ ନାହିଁ, ସେଗୁଡ଼ିକ କ'ଣ ହୁଏ ନା ସେ କଲେକ୍ଟିଂ ଡକ୍ଟ ପର୍ଯ୍ୟନ୍ତ ଯାଏ DCT ବା ଆମର ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ ମାଧ୍ୟମରେ, ଆଉ ସେଗୁଡ଼ିକ ଯାଇ ମୂତ୍ର ସଂଗ୍ରହ ନଳୀ ସାହାଯ୍ୟରେ ଯାଇକି ସେ ସେଠି ମିଶି ମୂତ୍ର ଆକାରରେ ଆମର ମୂତ୍ର ସାରଣୀ ଦେଇ ମୂତ୍ରାଶୟକୁ ଯାଇଥାଏ। ତ ଏଠି ଯେଉଁ କାମ ହେଉଛି ପରିସ୍ରବଣ ବା ଫିଲ୍ଟ୍ରେସନ୍, ପୁନଃଶୋଷଣ ବା ରିଏବଜର୍ପସନ୍ ଆଉ କ୍ଷରଣ ବା ସିକ୍ରିସନ୍, ଏଇ ଯେଉଁ ତିନୋଟି ପ୍ରକ୍ରିୟା, ଏଇ ତିନୋଟି ପ୍ରକ୍ରିୟା ମାଧ୍ୟମରେ ହିଁ ମୂତ୍ର ତିଆରି ହୋଇଥାଏ ଆଉ ତାପରେ ତାହା ଶରୀରରୁ ନିଷ୍କାସିତ ହୋଇଥାଏ। ବୃକ୍କର ଆମେ ଜାଣିଲୁ କେବଳ ମୂତ୍ର ତିଆରି କରେ, ତା ଛଡ଼ା ମଧ୍ୟ ସେ ଅନେକ କାର୍ଯ୍ୟ କରିଥାଏ। ସେଇ କାର୍ଯ୍ୟଗୁଡ଼ିକ ଭିତରେ ସେ ଶରୀରରେ ଜଳ ଆଉ ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରିଥାଏ। ରକ୍ତର ଅମ୍ଳ ଆଉ କ୍ଷାରୀୟ ପଦାର୍ଥର ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ମଧ୍ୟରେ ମଧ୍ୟ ସନ୍ତୁଳନ ରକ୍ଷା କରିଥାଏ। ଶରୀରର ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଏରିଥ୍ରୋପୋଇଟିନ୍ ନାମକ ଗୋଟେ ହରମୋନ୍ କ୍ଷରଣ କରିଥାଏ, ଯେଉଁ ହରମୋନ୍ କି ଆମର ଏରିଥ୍ରୋପୋଇଟିନ୍ କହିଲେ ତୁମେ ଜାଣିଥିବ ଏରିଥ୍ରୋପୋଏସିସ୍ ଯେଉଁ ଗୋଟେ ପ୍ରୋସେସ୍ ବା ପ୍ରକ୍ରିୟା, ଯେଉଁଥିରେ RBC ବା ଲୋହିତ ରକ୍ତକଣିକା ତିଆରି ହୋଇଥାଏ। ତେଣୁ ସେଇ ନାମରୁ ସେ ଯେଉଁ ଏରିଥ୍ରୋପୋଇଟିନ୍ ନାମଟି ଆମର RBC ଯୋଗୁଁ ହିଁ ଏଠି ଜଡ଼ିତ ହେଇଛି। ଏଠି ଏଇ ଯେଉଁ ଏରିଥ୍ରୋପୋଇଟିନ୍ ଯେଉଁ ହରମୋନ୍ଟି, ଇଏ ମଧ୍ୟ RBC ବା ଲୋହିତ ରକ୍ତ କଣିକା ତିଆରିରେ ସାହାଯ୍ୟ କରିଥାଏ। ତା ଛଡ଼ା ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖିବାରେ ମଧ୍ୟ ବୃକ୍କ କାର୍ଯ୍ୟ କରିଥାଏ। ଯେତେବେଳେ ସେ ଜଳ, ଅତିରିକ୍ତ ଜଳକୁ ସେ ନିଷ୍କାସିତ କରୁଛି, ତା ସହିତ କିଛି ଯେତେବେଳେ ମୂତ୍ର ଯେଉଁଟା ଆମର ତିଆରି ହେଇକି ଯାଉଛି, ମୂତ୍ରରେ କ'ଣ କ'ଣ ରହିଥାଏ ନା କିଛି ଜଳ ରୁହେ, ମାନେ ସାଧାରଣତଃ ତାର 90ରୁ 95% ହେଉଛି କେବଳ ଜଳ, ବାକି କିଛି ରହିଲା ଧାତବ ଲବଣ। ତା ଛଡ଼ା ସେଥିରେ ଆମର ୟୁରିଆ ଆଉ ୟୁରିକ୍ ଏସିଡ଼୍, କ୍ରିଏଟିନିନ୍ ଏଇଭଳିଆ କିଛି ପଦାର୍ଥ ମଧ୍ୟ ମିଶିକି ରହିଥାଏ। ତେଣୁ ଏଇ ଯେଉଁ ଧାତବ ଲବଣ ପରିମାଣକୁ ମଧ୍ୟ ସିଏ ଆମ ଶରୀରରେ ତାକୁ ନିୟନ୍ତ୍ରଣ କରିଥାଏ। କିଏ ନା ବୃକ୍କ। ଏହା ପର ସ୍ଲାଇଡ୍ ଦେଖିବା। ବୃକ୍କର କାର୍ଯ୍ୟ ସରିଲା, ବୃକ୍କ ରେଚନରେ ସାହାଯ୍ୟ କଲା। ତା ଛଡ଼ା ଆମ ଶରୀରରେ ଆଉ କିଛି ରେଚନ ଅଙ୍ଗ ମଧ୍ୟ ରହିଛନ୍ତି। ସେଇ ରେଚନ ଅଙ୍ଗ ଗୁଡ଼ିକ ଭିତରେ କ'ଣ ନା ମୁଖ୍ୟତଃ ବୃକ୍କ ଚାଲିଗଲା, ତାପରେ ରହିଲା ଫୁସଫୁସ, ଯକୃତ ଆଉ ଚର୍ମ। ଯକୃତ କ'ଣ କରେ ନା ଆମେ ଜାଣିଲୁ ଏମୋନିଆରୁ ଯେଉଁ ୟୁରିଆ ତିଆରି ହୁଏ ଯକୃତରେ ତିଆରି ହୁଏ। ତା ଛଡ଼ା ଯକୃତ ଆଉ କ'ଣ କରେ ନା ପିତ୍ତରସ କ୍ଷରଣ କରେ। ସେ ଯେଉଁ ପିତ୍ତରସ ଆମ ଶରୀରରୁ ନିଷ୍କାସିତ ହେଇଥାଏ ବା ସେ ମଳ ସହିତ ମିଶି ନିଷ୍କାସିତ ହୁଏ। ଫୁସଫୁସ କ'ଣ କରେ ନା ଫୁସଫୁସ ଆମେ ଜାଣିଛୁ ଶ୍ୱସନ ପ୍ରକ୍ରିୟାରେ ଫୁସଫୁସର ମୁଖ୍ୟ ଅଂଶ ରହିଛି। ଫୁସଫୁସ ଜଳୀୟ ବାଷ୍ପ ଅଙ୍ଗାରକାମ୍ଳ ନିଷ୍କାସନରେ ସାହାଯ୍ୟ କରେ। କେମିତି ନା ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆମର ଯେଉଁ ପ୍ରକ୍ରିୟା, ଯେଉଁ ଆମ ଶ୍ୱାସକ୍ରିୟା ଯେଉଁ ନିଶ୍ୱାସ ପ୍ରଶ୍ୱାସକୁ ନେଇ ଗଠିତ ହେଇଛି, ନିଶ୍ୱାସରେ ଆମେ କ'ଣ କରୁ ନା ଅଙ୍ଗାରକାମ୍ଳ ଛାଡ଼ୁ ଆଉ ପ୍ରଶ୍ୱାସରେ ଅମ୍ଳଜାନକୁ ଗ୍ରହଣ କରିଥାଉ। ସେଇ ଯେଉଁ ଅଙ୍ଗାରକାମ୍ଳ ଆମ ଶରୀର ପାଇଁ ଆବଶ୍ୟକୀୟ ନୁହେଁ, ତେଣୁ ସେ ଆମ ଶରୀରରୁ ନିଷ୍କାସନ ହେବା ଦରକାର। ତା ଛଡ଼ା କେବଳ ଯେ ଆମେ ଯେଉଁ ଅଙ୍ଗାରକାମ୍ଳ ଆମେ ଯେଉଁ ବାୟୁ ନେଉଛେ ସେ ବାୟୁରେ କ'ଣ ଅଙ୍ଗାରକାମ୍ଳ ନାହିଁ କି? ଆମେ ଯେଉଁ ପ୍ରଶ୍ୱାସରେ ବାୟୁ ଗ୍ରହଣ କରୁ ସେଥିରେ ମଧ୍ୟ ବାୟୁର ସମସ୍ତ ଉପାଦାନ ଥାଏ, କିନ୍ତୁ କେଉଁ ପରିମାଣ କାହାର ବେଶୀ ତ କାହାର କମ୍ ଥାଏ। ଯବକ୍ଷାରଜାନ ଠାରୁ ଆରମ୍ଭ କରି ଯେତେ ପ୍ରକାର ଉପାଦାନ ଆମର ବାୟୁରେ ରହିଛି ସେ ସବୁ ଆମ ପ୍ରଶ୍ୱାସ ବାୟୁରେ ଥାଏ। ଯାହାକୁ ଆମେ ଗ୍ରହଣ କରୁ ସେ ବାୟୁକୁ ପ୍ରଶ୍ୱାସ ବାୟୁ ଯେଉଁ ଆମେ କହୁଛେ ସେଥିରେ ବେଶୀ ପରିମାଣରେ ଥାଏ ଆମର ଅମ୍ଳଜାନ, ଆଉ ବାକି ଅନ୍ୟାନ୍ୟ ବାଷ୍ପ ଗୁଡ଼ିକ କମ୍ ପରିମାଣରେ ଥାଏ। କିନ୍ତୁ ଆମ ଶରୀରର ଯେଉଁ ଅନ୍ତଃ ପରିବେଶ ରହିଛି ସେଠି ମଧ୍ୟ ପ୍ରତ୍ୟେକ ପରିମାଣରେ ପ୍ରତ୍ୟେକ ସମୟରେ ଆମର ସେଠି କ'ଣ ହେଉଛି ନା କିଛି ଜୈବ ରାସାୟନିକ ପ୍ରକ୍ରିୟା ଚାଲୁ ରହିଛି। ସେଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାରେ କିଛି ମାନେ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ଯାହାକି ଅଙ୍ଗାରକାମ୍ଳ ହେଇପାରେ ବା ଜଳ ମଧ୍ୟ ହେଇପାରେ, ଯାହାକି ଜଳୀୟ ବାଷ୍ପ ରୂପରେ ଆସିଥାଏ। ତ ସେଇ ଯେଉଁ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ସେସବୁ ଆମର ରକ୍ତ ମାଧ୍ୟମରେ ଆମର କେଉଁଠିକୁ ଆସେ ନା ଫୁସଫୁସକୁ ଆସିଥାଏ, ଆଉ ଫୁସଫୁସରୁ ତାହା ପୁଣି ନିଶ୍ୱାସ ମାଧ୍ୟମରେ ଆମର ଶରୀରରୁ ନିଷ୍କାସିତ ହୋଇଥାଏ। ଆଉ ଏ କାମ ପାଇଁ ମୁଖ୍ୟତଃ ଫୁସଫୁସ ହିଁ ସାହାଯ୍ୟ କରିଥାଏ। ତା ଛଡ଼ା ତା ପରବର୍ତ୍ତୀ ଅଂଶ ରହୁଛି ଆମର କିଏ ନା ଯକୃତ ପରେ ଆମେ ଦେଖିବା, ଫୁସଫୁସ ପରେ ଆମେ ଦେଖିବା ଯକୃତକୁ। ଯକୃତ କଥା ତ କହିଲି। ଯକୃତରେ ଆଉ କ'ଣ ହୁଏ ନା ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ଯେଉଁ ଔଷଧ ଖାଉଛେ, ସେସବୁର ତାର ଅବଶିଷ୍ଟାଂଶ ବା ମାତ୍ରାଧିକ ଯେଉଁ ଭିଟାମିନ୍ ଖାଉଛେ ବା ଲୋହିତ ରକ୍ତ କଣିକା ଯେଉଁ ତାର ଯେଉଁ ଭାଙ୍ଗୁଛେ, ଯେତେବେଳେ ବିଖଣ୍ଡନ ପ୍ରକ୍ରିୟା ହେଉଛି, ସେଥିରୁ ଯେଉଁ ବର୍ଣ୍ଣକଣା ସବୁ ତିଆରି ହେଉଛି ବା ସୃଷ୍ଟି ହେଉଛି, ସେସବୁ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଏ ଏବଂ ମଳ ସହ ଏହା ନିଷ୍କାସିତ ହୋଇଥାଏ। ଇଏ ହେଉଛି ଯକୃତର କାର୍ଯ୍ୟ। ତାପରେ ଆସିଲା ଆମର ଚର୍ମ। ଚର୍ମ ମଧ୍ୟ ହେଉଛି ଗୋଟେ ରେଚନ ଅଙ୍ଗ। ସେ କ'ଣ କରେ ନା ଝାଳ ଆକାରରେ ସେ ଆମ ଶରୀରରୁ ଝାଳ ସହିତ କିଛି ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାଏ। ଚର୍ମରେ ବା ସ୍କିନ୍ରେ ରହିଛି କିଛି ସ୍ୱେଦ ଗ୍ରନ୍ଥି ବା ଝାଳ ତିଆରି କରିବା ପାଇଁ କିଛି ଗ୍ରନ୍ଥି ରହିଛି। ପୂର୍ବରୁ ତାହେଲେ ଆମେ ଜାଣିଥିଲୁ ବୃକ୍କ ଛଡ଼ା ମଣିଷର ଅନ୍ୟାନ୍ୟ ରେଚନ ଅଙ୍ଗ ବିଷୟରେ। ରେଚନ ଅଙ୍ଗ ଭିତରେ ଆମେ ଜାଣିଲୁ ଯକୃତ, ଫୁସଫୁସ ଆଉ ଚର୍ମ। ଚର୍ମର ମୁଖ୍ୟ କାମ ହେଉଛି ଝାଳ ତିଆରି କରିବା, ଯେଉଁଥିପାଇଁ ଚର୍ମରେ ରହିଛି କିଛି ସ୍ୱେଦ ଗ୍ରନ୍ଥି। ଝାଳ ଯେଉଁ ଆମେ କହୁଛେ, ଆଚ୍ଛା ଝାଳକୁ କେବେ ଯେତେବେଳେ ମୁହଁରେ ଲାଗିଛି ବା କେମିତି ତାର ସ୍ୱାଦ କହିଲ? ଲୁଣିଆ ଲାଗେ ନା? ତ ଲୁଣିଆ ଲାଗେ କ'ଣ ପାଇଁ ନା ସେଥିରେ କିଛି ଲବଣ ମଧ୍ୟ ରହିଥାଏ ଝାଳରେ, ତା ଛଡ଼ା କିଛି ୟୁରିଆ ମଧ୍ୟ ରହିଥାଏ। ତ ଏଇ ଯେଉଁ ଝାଳ ତିଆରି ହୁଏ, କିଏ ତିଆରି କରେ ତାକୁ ନା ସ୍କିନ୍ ବା ଚର୍ମ, ଯେଉଁଥିରେ ରହିଛି ସେଥିପାଇଁ କିଛି ବିଶେଷ ଧରଣର ଗ୍ରନ୍ଥି, ଯାହାକୁ ସ୍ୱେଦ ଗ୍ରନ୍ଥି କୁହାଯାଏ। ଇଏ ହେଉଛି ସବୁ ଆମର ମଣିଷମାନଙ୍କ କ୍ଷେତ୍ରରେ ଆମେ ଯେଉଁ ରେଚନ ଅଙ୍ଗ ବିଷୟରେ ଜାଣିଲୁ। ଆଚ୍ଛା, ଜୀବ କହିଲେ ଆମେ ଜାଣିଥିଲୁ ଯେ ପ୍ରତ୍ୟେକ ଜୀବ ରେଚନ କରନ୍ତି, ତାହେଲେ ଉଦ୍ଭିଦ ମଧ୍ୟ ଜୀବ, ତେଣୁ ସେ ମଧ୍ୟ ରେଚନ କରିବ। ତାହେଲେ ଏବେ ଜାଣିବା ଆମେ ଉଦ୍ଭିଦର ରେଚନ କେମିତି ହୁଏ। ଉଦ୍ଭିଦର ରେଚନ ପ୍ରାଣୀ ରେଚନ ଠାରୁ ସରଳ ହୋଇଥାଏ। ଏମାନଙ୍କର ସ୍ୱତନ୍ତ୍ର କୌଣସି ରେଚନ ଅଙ୍ଗ ନଥାଏ। ଗ୍ୟାସୀୟ ବର୍ଜ୍ୟବସ୍ତୁକୁ ଏମାନେ ସିଧାସଳଖ ସ୍ତୋମ ସାହାଯ୍ୟରେ ବା ଯାହାକୁ ଆମେ ଇଂରାଜୀରେ ଆମେ ଷ୍ଟୋମାଟା କହୁଛୁ, ସେଇ ସ୍ତୋମ ବା ଷ୍ଟୋମାଟା ସାହାଯ୍ୟରେ ବିସରଣ ପ୍ରକ୍ରିୟାରେ ତ୍ୟାଗ କରିଥାନ୍ତି। ଏହା ବ୍ୟତୀତ କେତେକ କ୍ଷେତ୍ରରେ କେତେକ ଉଦ୍ଭିଦ ବର୍ଜ୍ୟବସ୍ତୁକୁ ତାଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ, ଯେମିତି ସେ ପତ୍ର ହେଇପାରେ, ଫୁଲ ହେଇପାରେ, ଫଳ ହେଇପାରେ, ଏସବୁରେ ସେ ବା ତାଙ୍କର ଯେଉଁ ଗଣ୍ଡି ହେଇପାରେ, ସେସବୁରେ ସାଇତି ରଖିଥାନ୍ତି ଆଉ ଏବଂ ସେମାନଙ୍କ ମାଧ୍ୟମରେ ନିଜ ଶରୀରରୁ ନିଷ୍କାସିତ କରିଥାନ୍ତି। କାହିଁକି ଉଦ୍ଭିଦରେ ସରଳ ବା ତାଙ୍କର ଯେଉଁ ରେଚନ ପ୍ରଣାଳୀ କାହିଁକି ସରଳ? କାରଣ ସେମାନେ ଆମ ଯେଉଁ ଅନ୍ୟାନ୍ୟ ଯେଉଁ ଜୀବମାନଙ୍କ ଭଳି ବା ଆମମାନଙ୍କ ଭଳି ଏତେ କଠିନ ପ୍ରକାର ବା ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସେମାନେ ଖାଆନ୍ତିନି।
ଆଉ ସେମାନଙ୍କର ଶକ୍ତିର ମଧ୍ୟ ଆବଶ୍ୟକତା ବେଶୀ ନାହିଁ, ଯେହେତୁ ସେମାନଙ୍କର ବେଶୀ କ୍ରିୟା ନାହିଁ, ତେଣୁ ସେମାନଙ୍କର ରେଚନ ପ୍ରକ୍ରିୟା ସରଳ ହୋଇଥାଏ। ଏଇ ଯେଉଁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଯେଉଁ ପଦାର୍ଥ ଗୁଡ଼ିକ ରେଚନ ପଦାର୍ଥ ରୂପରେ ଯେଉଁ ନିଷ୍କାସିତ ହୋଇଥାଏ, ଯେଉଁ ଉପଜାତ ଗୁଡ଼ିକ ନିଷ୍କାସିତ ହୋଇଥାଏ, ସେଗୁଡ଼ିକୁ ସାଧାରଣତଃ କେତେକ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଇ ଉପଜାତ ପଦାର୍ଥ ଗୁଡ଼ିକୁ ଆମେ ଜାଣିପାରିବା। ସେଗୁଡ଼ିକ ହେଉଛି ଉପକ୍ଷାର ବା ତାକୁ ଇଂରାଜୀରେ ଆଲକାଲଏଡ଼୍ସ କୁହାଯାଏ, ଟେନିନ୍ ବା ଖଇର, ରେଜିନ୍ ବା ଝୁଣା, କ୍ଷୀର ବା ତାକୁ ଲାଟେକ୍ସ ମଧ୍ୟ କୁହାଯାଏ, ଅଠା ବା ଗମ୍। ଏଇଗୁଡ଼ା ହେଉଛି ଗୋଟେ ଗୋଟେ ଆମର ଉପଜାତ ପଦାର୍ଥ, ଯେଉଁଗୁଡ଼ାକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ରୂପରେ ବାହାରିଥାଏ। କିନ୍ତୁ ଯେମିତି ଆମେ ଜୀବମାନଙ୍କ କ୍ଷେତ୍ରରେ ଜାଣିଲୁ ବା ଆମର ଯେଉଁ ପ୍ରାଣୀମାନଙ୍କ କ୍ଷେତ୍ରରେ ଆମେ ଜାଣିଲୁ ଯେ ଯବକ୍ଷାରଜାନ ଜାତୀୟ ଯେଉଁ ବର୍ଜ୍ୟବସ୍ତୁ ଅଛି, ସେଗୁଡ଼ିକ ଶରୀର ପାଇଁ ବହୁତ କ୍ଷତିକାରକ, କିନ୍ତୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଉପଜାତ ପଦାର୍ଥ ଗୁଡ଼ିକ ସେଟା ଉଦ୍ଭିଦର କୌଣସି କ୍ଷତି କରିନଥାଏ। ତଥାପି ଉଦ୍ଭିଦ ସେଗୁଡ଼ିକୁ ନିଜ ଶରୀରର ଭିନ୍ନ ଭିନ୍ନ ଅଂଶରେ ସଞ୍ଚିତ କରି ରଖିଥାଏ ଆଉ ସମୟ ପଡ଼ିଲେ ସେଗୁଡ଼ିକୁ ନିଜ ଶରୀରରୁ ନିଷ୍କାସିତ ମଧ୍ୟ କରିଥାଏ। ଏଇ ଯେଉଁ ଉପଜାତ ଭିତରେ ଆମେ ଆଲକାଲଏଡ଼୍ ବା ଉପକ୍ଷାର ବିଷୟରେ ବି ଜାଣିଲୁ। ସେ ବିଷୟରେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ଯେ କ'ଣ କ'ଣ ଉପକ୍ଷାର କେଉଁ କେଉଁ ଗଛରୁ ଆମେ ପାଉଛେ। ଯେଉଁ ଆଲକାଲଏଡ଼୍ ଗୁଡ଼ିକ ସାଧାରଣତଃ ମେଡ଼ିସିନ ରୂପରେ ଆମର ତାକୁ ବ୍ୟବହାର ବି କରାଯାଉଛି। ସେଇଭଳିଆ କିଛି ଉପକ୍ଷାର ବିଷୟରେ ଆମେ ଜାଣିବା। ଉପକ୍ଷାରରେ ଯେତେବେଳେ ଆମେ କୁଇନାଇନ୍କୁ ନେଉଛେ, କୁଇନାଇନ୍ ସାଧାରଣତଃ ସିନକୋନା ଗଛରୁ ମିଳିଥାଏ। ସିନକୋନା ଗଛର ପୁଣି କେଉଁ ଅଂଶରୁ ମିଳେ ନା ଛାଲିରୁ। ସେମିତି ନିକୋଟିନ୍, ନିକୋଟିନ୍ ହେଉଛି ଗୋଟେ ଉପକ୍ଷାର। ନିକୋଟିଆନା ଟବାକମ୍ ବୋଲି ଗୋଟେ ଉଦ୍ଭିଦରୁ ମିଳିଥାଏ, ତାର ପତ୍ରରୁ ଆକୁ ବାହାର କରାଯାଇଥାଏ ବା ପତ୍ରକୁ ବ୍ୟବହାର କରାଯାଏ। ମର୍ଫିନ୍ ପାପାଭର ସୋମନିଫେରମ୍ ନାମକ ଉଦ୍ଭିଦର ଫଳରୁ ମିଳିଥାଏ। ରେସରପାଇନ୍ ରାୱଲଫିଆ ସର୍ପେଣ୍ଟିନା ଉଦ୍ଭିଦର ତାର ମୂଳ ବା ଚେରରୁ ମିଳିଥାଏ। ନିମ୍ବିନ୍ ଆଜାଡିରାକ୍ଟା ଇଣ୍ଡିକା, ନିମ୍ବିନ୍ କହିଲେ ନିମ୍ବ ଗଛ, ସେଇ ଯେଉଁ ଆଜାଡିରାକ୍ଟା ଇଣ୍ଡିକା ହେଉଛି ତାର ବୈଜ୍ଞାନିକ ନାମ। ଏଇ ଯେଉଁ ଉଦ୍ଭିଦର ନାମ ଗୁଡ଼ିକ ଲେଖା ହେଇଛି, ସାଧାରଣତଃ ଏଗୁଡ଼ା ତାଙ୍କର ବୈଜ୍ଞାନିକ ନାମ। ଆଚ୍ଛା, ତାର ଏଇ ଯେଉଁ ନିମ୍ବିନ୍ ବା ଆଜାଡିରାକ୍ଟା ଇଣ୍ଡିକା ଯେଉଁ ଗଛ, ତାର ଏଇ ଯେଉଁ ନିମ୍ବିନ୍ଟିକୁ ଆମେ କେଉଁଠୁ କେଉଁଠୁ ପାଉ? ତା ମଞ୍ଜିରୁ, ପତ୍ରରୁ, ଛେଲିରୁ ଆମେ ଆକୁ ପାଇଥାଉ। କେଫିନ୍, କେଫିନ୍ କୋଫିଆ ଆରବିକା ନାମକ ଉଦ୍ଭିଦରୁ ତାର ମଞ୍ଜିରୁ ମିଳିଥାଏ। ଇଏ ହେଉଛି ଉପକ୍ଷାର ଗୁଡ଼ିକ। ତାପରେ ଆମେ ଜାଣିଛୁ ଆଉ କ'ଣ ଉପଜାତ ପଦାର୍ଥ ଅଛି ନା ରେଜିନ୍ ଜାଣିଲୁ, ଟେନିନ୍ ଜାଣିଲୁ, ଗମ୍ ଜାଣିଲୁ, ତ ସେଇ ବିଷୟରେ ବି ଟିକେ ଟିକେ ଜାଣିବା। ଆଉ ଟେନିନ୍ ବା ଖଇର, ଏଗୁଡ଼ିକୁ ସାଧାରଣତଃ ଆମର ରଙ୍ଗ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତା ଛଡ଼ା ତାକୁ ଭିନ୍ନ ଭିନ୍ନ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ତାପରେ ଦେଖିବା ଆମେ ରେଜିନ୍। ରେଜିନ୍ କହିଲେ ଝୁଣା, ଯାହାକି କିଛି ଉଦ୍ଭିଦର ତାର ଛେଲିରୁ ଗୋଟେ ଅଠାଳିଆ ପଦାର୍ଥ ବାହାରେ, ଯେଉଁଟାକି କିଛି ସମୟ ରହିଲା ପରେ ବା କିଛି ଦିନ ପରେ ସେଗୁଡ଼ିକ କ'ଣ ହୁଏ ନା ଗୋଟେ ଅଠା ରକମ, ଯେମିତି ଆମେ ପ୍ରାୟ ଦେଖିଥିବ ତୁମେ ଶାଳ ଗଛରେ ମଧ୍ୟ ଏଇଭଳିଆ ଝୁଣା ଆମେ ଯାହାକୁ ନେଇ ଆସିକି ତାକୁ ଝୁଣା ବୋଲି ବ୍ୟବହାର କରୁ, ସିଏ ହେଉଛି ଏଇ ରେଜିନ୍। କିନ୍ତୁ ଇଏ ପ୍ରକୃତରେ ଉଦ୍ଭିଦର ହେଉଛି ଗୋଟିଏ ବର୍ଜ୍ୟବସ୍ତୁ। ତାପରେ ଦେଖିବା ଆମେ ଗମ୍ ବା ଅଠା। ଗମ୍ ବା ଅଠା ତ ପ୍ରାୟତଃ ତୁମେ ନିମ୍ବ ଗଛରେ ବି ଦେଖିଥିବ, ଆହୁରି ବେଲ ଗଛରେ ବି ଦେଖିଥିବ। ସେ ଅଠା ଗୁଡ଼ିକୁ ଆମେ ଆଣିକି ଚିଟେଇବା କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା। ସେଗୁଡ଼ିକ ତାର ମଧ୍ୟ ହେଉଛି ସେଗୁଡ଼ିକ ଅବ୍ୟବହାର ବା ବର୍ଜ୍ୟବସ୍ତୁ, ଯେଉଁଗୁଡ଼ିକ ତାର ଛାଲି ମାଧ୍ୟମରେ ବାହାରକୁ ଆସିଥାଏ। ତାପରେ ଦେଖିବା ଆମେ କ୍ଷୀର ବା ଲାଟେକ୍ସ। ରବର ଗଛ କଥା ତ ଜାଣିଥିବ। ରବର ଗଛ ଯେଉଁ ଅଛି, ସେ ରବର ଗଛର ତାର ଅଠାରୁ ହିଁ ରବର ପ୍ରସ୍ତୁତ ହୋଇଥାଏ। ସେଇ ରବରକୁ ଆମେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ଇଏ ହେଲା ଉଦ୍ଭିଦରେ ରେଚନ। ତାହେଲେ ଉଦ୍ଭିଦର ରେଚନ ଆମେ ଜାଣିଲୁ, ଇଏ ସରଳ ଆଉ ପ୍ରାଣୀମାନଙ୍କ ଠାରୁ ବହୁତ ମାତ୍ରାରେ ଭିନ୍ନ। ମାନେ ଯେମିତି ପ୍ରାଣୀମାନଙ୍କ କ୍ଷେତ୍ରରେ ଗୋଟେ ମାନେ ତାର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ସବୁ ରହିଛି, କିନ୍ତୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ରେଚନ ଅଙ୍ଗ ସେମିତି କିଛି ନାହିଁ। ତାହେଲେ ଆଜି ଆମେ ଜାଣିଲୁ କ'ଣ ନା ମାନେ ରେଚନ ପ୍ରକ୍ରିୟା କ'ଣ ଜାଣିଲୁ, ବୃକକ ଆଉ କ'ଣ ତାର କାର୍ଯ୍ୟ କ'ଣ ଜାଣିଲୁ। ରେଚନ କ'ଣ କହିଲୁ ଆମେ ପ୍ରଥମେ ନା ରେଚନ ହେଉଛି ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମ ଶରୀର ପାଇଁ ଯେଉଁଗୁଡ଼ା ଅବ୍ୟବହାର ବା ବର୍ଜ୍ୟବସ୍ତୁ ଗୁଡ଼ିକ, ସାଧାରଣତଃ ଯେଉଁଗୁଡ଼ା ଆମର ଯବକ୍ଷାରଜାନ ଜାତୀୟ ଯେଉଁ ବର୍ଜ୍ୟବସ୍ତୁ, ଯାହାକି ୟୁରିଆ ହେଇପାରେ, ଏମୋନିଆ ହେଇପାରେ ବା ୟୁରିକ୍ ଏସିଡ଼୍ ହେଇପାରେ, ଏଗୁଡ଼ିକ ଆମ ଶରୀରରୁ ନିଷ୍କାସନ କରିବା ପ୍ରକ୍ରିୟାଟାରେ ହିଁ ହେଉଛି ରେଚନ। ଏଇ ରେଚନ ପ୍ରକ୍ରିୟାରେ ମୁଖ୍ୟତଃ ପ୍ରାଣୀମାନଙ୍କ କ୍ଷେତ୍ରରେ ଆମେ ଦେଖିଲୁ ଯେ ସବୁ ପ୍ରାଣୀମାନଙ୍କୁ ଯେତେବେଳେ ଆମେ ଦେଖୁଛେ, ତ ସବୁ ପ୍ରାଣୀମାନଙ୍କ କ୍ଷେତ୍ରରେ ରେଚନ ଅଙ୍ଗ ଅଲଗା ଅଲଗା, କାହାର ରେଚନ ଅଙ୍ଗ ତ ନାହିଁ। ତ ଯେଉଁ ଆମେ ସରଳତମ ଉଦ୍ଭିଦ ବା ପ୍ରାଣୀମାନଙ୍କୁ, ଯେଉଁ ସରଳତମ ପ୍ରାଣୀମାନଙ୍କୁ ଦେଖିଲୁ, ଯେମିତି ସ୍ପଞ୍ଜ ହେଇପାରେ ବା ଆମର ସିଲେଣ୍ଟେରାଟା, ଯେମିତି ହାଇଡ୍ରା ସିଲେଣ୍ଟେରା ପର୍ବର ପ୍ରାଣୀ ହେଇପାରେ, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଏମିବା ଯଦିଓ ସରଳତମ ପ୍ରାଣୀଟିଏ, କିନ୍ତୁ ତାର ରେଚନ ଅଙ୍ଗ ରହିଛି ସଂକୋଚିକି ଧାନୀ ବା ପ୍ଲାଜମା ଝିଲ୍ଲି। ତାହା ମାଧ୍ୟମରେ ସେ ତା ନିଜ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ କରେ। ସେହିପରି ତା ପରବର୍ତ୍ତୀ ଯେଉଁ ପର୍ବରେ ଯେଉଁ ପ୍ରାଣୀମାନେ ଆସିଲେ ପ୍ଲାଟିହେଲମିନ୍ଥେସ୍, ଯେଉଁମାନଙ୍କର ରେଚନ ଅଙ୍ଗ ହେଉଛି ଶିଖାକୋଷ। ତାପରେ ଆସିଲେ ଆମର ଏନେଲିଡା। ଏନେଲିଡାରେ ଯେଉଁମାନେ ଆମର ଜୋକ ବା ଜିଆ ରହିଲେ, ସେମାନଙ୍କର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ। ତିନି ପ୍ରକାର ନେଫ୍ରିଡ଼ିଆ କଥା ମୁଁ କହିଛି ତୁମମାନଙ୍କୁ। ଆଚ୍ଛା, ତାପରେ ଆସିଲେ ଆର୍ଥ୍ରୋପୋଡ଼ା ବା ଆମର ସନ୍ଧିପଦ ପର୍ବର ପ୍ରାଣୀ, ଯେଉଁଥିରେ ଆମର କୀଟପତଙ୍ଗମାନେ ଆସୁଛନ୍ତି, ସେମାନଙ୍କର ରେଚନ ଅଙ୍ଗ ହେଉଛି ମାଲପିଜିଆନ ନଳିକା। ଆର୍ଥ୍ରୋପୋଡ଼ା ପରେ ଆମେ ଦେଖିଥିଲୁ କ'ଣ ନା ଯେଉଁ ଉନ୍ନତମାନର ପ୍ରାଣୀମାନଙ୍କୁ ଦେଖିଲୁ, ସେ ଭିତରେ ସାଧାରଣତଃ ଆମେ ଯେଉଁ ରଖିଲୁ, ଆମେ ମଣିଷକୁ ନେଲୁ। ମଣିଷର ଆମେ ଦେଖିଲୁ ତାର ବୃକ୍କ ହେଉଛି ମୁଖ୍ୟ ରେଚନ ଅଙ୍ଗ। ତାକୁ ଛାଡ଼ିଦେଲେ ଆହୁରି ତିନିଟା ଅଙ୍ଗ ସେଥିରେ ସାହାଯ୍ୟ କରୁଛନ୍ତି, ଯକୃତ, ଫୁସଫୁସ ଆଉ ଆମର ଚର୍ମ। ଏ ଯେଉଁ ବୃକ୍କ, ଯାହାକୁ ଆମେ କହୁଛେ ବୃକ୍କ ଯେଉଁ ମୁଖ୍ୟ ରେଚନ ଅଙ୍ଗ, ସେ କେଉଁଠି ରହିଛି ନା ମଣିଷ ଶରୀରର ଉଦର ଗହ୍ୱର ମଝିରେ ରହିଛି। ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକ୍କ ରହିଛି। ସେ ଦୁଇଟି ବୃକ୍କର ପୁଣି ତା ଉପରେ ଗୋଟେ ଗ୍ରନ୍ଥି ରହିଛି। ସେ ଗ୍ରନ୍ଥିକୁ କୁହାଯାଉଛି ଆଡ୍ରିନାଲ ଗ୍ରନ୍ଥି। ଏଇ ଯେଉଁ ବୃକ୍କର ମୁଖ୍ୟ ଅଂଶ ରହିଛି, ଯିଏକି ଆମର ଏଇ ମୂତ୍ର ତିଆରିରେ ବା ବର୍ଜ୍ୟବସ୍ତୁକୁ ଆମ ଶରୀର ନିଷ୍କାସନ କରିବାରେ ସାହାଯ୍ୟ କରୁଛି, ସିଏ ହେଉଛି ନେଫ୍ରନ୍। ତାହାର ମୁଖ୍ୟତଃ ତିନୋଟି ଚାରୋଟି ଅଂଶ ରହିଛି। ଗୋଟେ ହେଉଛି ବାଉମେନ୍ସ କ୍ୟାପସୁଲ୍, ଯେଉଁଟା କପ୍ ବା ଗିନା ଆକୃତିର। ତାପରେ PCT ବା ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍, ତାପରେ ଲୁପ୍ ଅଫ୍ ହେନଲେ, ତାପରେ ରହୁଛି ଆମର DCT ବା ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍, ଯେଉଁଟାକି ଆମର ଆସିକି ସଂଯୁକ୍ତ ହେଇଛି କଲେକ୍ଟିଂ ଡକ୍ଟ ବା ମୂତ୍ର ସଂଗ୍ରହ ନଳିକାକୁ। ବାଉମେନ୍ସ କ୍ୟାପସୁଲ୍ ଭିତରେ ରହିଛି କୈଶିକ ଗୁଚ୍ଛ, ରକ୍ତ କୈଶିକ ଗୁଚ୍ଛ। ଯେଉଁ ଉପଧମନୀଟି ବାଉମେନ୍ସ କ୍ୟାପସୁଲ୍ ଭିତରକୁ ପଶୁଛି, ତାକୁ କୁହାଯାଉଛି ଅନ୍ତର୍ବାହୀ ଉପଧମନୀ। ଯେଉଁଠି ବାହାରୁଛି, ତାକୁ କୁହାଯାଉଛି ବହିର୍ବାହୀ ଉପଧମନୀ। ଆମେ ଯେଉଁ କହୁଛେ ଗ୍ଲୋମେରୁଲସ୍, ଏଇ ଯେଉଁ ଗ୍ଲୋମେରୁଲସ୍ କିଏ ନା ଯେଉଁ ଅନ୍ତର୍ବାହୀ ଉପଧମନୀ ଯିଏ ପଶିଲା ବୃକକ ଭିତରକୁ, ବୃକକ ଭିତରକୁ ପଶିଲା ପରେ ସେ ପୁଣି ଭାଗ ହେଲା ବା କୈଶିକ ଗୁଚ୍ଛରେ ପରିଣତ ହେଲା, ଯାହାକୁ ଆମେ ଗ୍ଲୋମେରୁଲସ୍ କହୁଛେ। ସେଇ ଗ୍ଲୋମେରୁଲସ୍ରେ ହିଁ ଆମର ରକ୍ତଛଣା କାର୍ଯ୍ୟ ହୋଇଥାଏ। ରକ୍ତରେ ହିଁ ସେ ବର୍ଜ୍ୟବସ୍ତୁ ସବୁ ମିଶିକି ଆସିଥାଏ। ତେଣୁ ଯେତେବେଳେ ରକ୍ତରୁ ରକ୍ତଛଣା କାର୍ଯ୍ୟ ହୁଏ, ସେଥିରୁ କିଛି ବର୍ଜ୍ୟବସ୍ତୁ କେଉଁଠିକୁ ଆସେ ନା ବାଉମେନ୍ସ କ୍ୟାପସୁଲର ପରବର୍ତ୍ତୀ ଅଂଶ ହେଉଛି PCT, ତାକୁ ଆସେ, PCTକୁ ପ୍ରବାହିତ ହୁଏ। PCTରୁ ଲୁପ୍ ଅଫ୍ ହେନଲେ, ଲୁପ୍ ଅଫ୍ ହେନଲେରୁ DCT, DCTରୁ ଆମର ଯାଏ ମୂତ୍ର ସଂଗ୍ରହ ନଳୀ। କିନ୍ତୁ ଯେତେବେଳେ ରକ୍ତରୁ ବର୍ଜ୍ୟବସ୍ତୁ ଆସେ, କେବଳ ଯେ ବର୍ଜ୍ୟ ପଦାର୍ଥ ଆସେ ତାହା ନୁହେଁ, ତା ସହିତ ଆମର କିଛି ଆବଶ୍ୟକୀୟ ପଦାର୍ଥ ମଧ୍ୟ ତା ମଧ୍ୟ ଦେଇ ଆସିଥାଏ। ତେଣୁ ସେଗୁଡ଼ିକ ଆମ ଶରୀରରୁ ନିଷ୍କାସନ ହେବା ଉଚିତ ନୁହେଁ, ଯେମିତି ଗ୍ଲୁକୋଜ୍ ହେଇପାରେ, ଏମିନୋ ଏସିଡ୍ ହେଇପାରେ। ତେଣୁ ଯେହେତୁ ସେ ଦରକାର, ସେଗୁଡ଼ିକ ଆମ ଶରୀରକୁ ପୁଣି ସେଗୁଡ଼ିକ ରକ୍ତ କୈଶିକ ଦେଇ ପୁଣି ସେଗୁଡ଼ିକ ପୁନଃଶୋଷିତ ହେଇ ଯାଇଥାଏ। ତାହେଲେ ଆଜି ଆମେ ଜାଣିଲୁ ବୃକ୍କ ଆଉ ଏହାର କାର୍ଯ୍ୟ ବିଷୟରେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛେ।